ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆଉ ବର୍ଷା ଭିଜା ପାଗରେ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଭୁବନେଶ୍ୱରରେ ବର୍ଷା ହେଉଛି, କେଜାଣି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଥିବ କି ଭାଇ ବହୁତ ଗରମ ହେଉଥିବ। ଯାହା ବି ହେଉଥିବ, ଦିନଟା ବହୁତ ଖୁସିରେ ଯାଉ, ଆନନ୍ଦରେ ଯାଉ, ଏହା ହିଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ଆପଣ ଭଲ ପାଉଥିବା ସେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ।
ବିଲକୁଲ, ଭଲରେ ତ ଯିବ, କାହିଁକିନା ପ୍ରତ୍ୟେକ ଦିନ ଯେତେବେଳେ ଅତିଥି ଆସନ୍ତି, ତାଙ୍କର ସୁନ୍ଦର ସୁନ୍ଦର ଅନୁଭୂତି, ତାଙ୍କ ଜୀବନରେ ଘଟିଥିବା କିଛି ଏମିତି ଘଟଣା କୋଉଠି ନା କୋଉଠି ଆମକୁ ଆପଣଙ୍କୁ ଇନ୍ସପାୟାର କରେନି? ସତ କହିଲେ ସେଇ ଅଫିସ୍ ଯିବା, ସେଇ କାମ କରିବା, ସେଇ ଜୀବନ ଜଞ୍ଜାଳ ଭିତରେ ଘାରି ହେଉଥିବା ଭିତରେ ସେମାନେ ତାଙ୍କ ଲାଇଫକୁ କେମିତି ସୁନ୍ଦର ଭାବରେ ଗୁନ୍ଥନ୍ତି, ତାଙ୍କ ଲାଇଫର ଷ୍ଟ୍ରଗଲକୁ କେମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତି, ଗୋଟେ ସୁନ୍ଦର ରାସ୍ତା ତିଆରି କରନ୍ତି, ସେଇଟା ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଜୋଶ ହାଇ ହେଇଯାଉଥିବ।
ବିଲକୁଲ ସେମିତି ଜୋଶ ତାଙ୍କର ସବୁବେଳେ ହାଇ ରହିଛି। ବିଗତ ଅନେକ ବର୍ଷ ଧରି ଯିଏ ମଞ୍ଚ ଦୁନିଆରେ ପ୍ରବେଶ କରିଥିଲେ ଏବଂ ଅନେକ ମଞ୍ଚରେ ସେ ତାଙ୍କ ବଳିଷ୍ଠ ଅଭିନୟ ଦେଖାଇ ପାରିଛନ୍ତି। ଓଡ଼ିଶାର ଏମିତି କୌଣସି ମଞ୍ଚ ନାହିଁ ଯେଉଁଠି ସେ ତାଙ୍କ ଅଭିନୟ ଦେଖାଇ ପାରିନାହାନ୍ତି। ତଥାପି ସେ କିକ୍ରେ ଆଜି ବି ଟିକେ ଅଭାବ ରହିଛି, ଯେଉଁ କିକ୍ ପାଇଁ ସେ ମଞ୍ଚ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ସେ ଅନେକ ଭାରତର ବିଭିନ୍ନ ବଡ଼ ବଡ଼ ରଙ୍ଗମଞ୍ଚରେ ସେ ତାଙ୍କ ଅଭିନୟ ଦେଖାଇ ପାରିଛନ୍ତି। ଜଣେ ଟ୍ରେଣ୍ଡ ଆକ୍ଟର ସିଏ। ତଥାପି ଟ୍ରେଣ୍ଡ ଆକ୍ଟର ହେଲା ପରେ ବି ଏବେ ବି ଗୋଟେ କୋଶ୍ଚିନ୍ ମାର୍କ ରହିଯାଇଛି। ଅନେକ ନିର୍ଦ୍ଦେଶକ, ପ୍ରଯୋଜକ ତାଙ୍କୁ ଏବେ ବି ପଚାରନ୍ତି, କ'ଣ ସବୁ କରିଛ? ବହୁତ ଜଣ ଦର୍ଶକ ଏହା ମଧ୍ୟ ପଚାରନ୍ତି। ସେ ନା, ସେ ନେମ୍, ସେ ଫେମ୍ ପଛରେ ସେ କେବେ ବି ଦୌଡ଼ିନାହାନ୍ତି। ସାଧାରଣ ଭାବରେ ବଞ୍ଚୁଥିବା ମଣିଷ, ରାସ୍ତା କଡ଼ରେ ଗୁପଚୁପ୍ ଖାଉଥିବା ମଣିଷ, ଦହିବରା ଖାଉଥିବା ମଣିଷ।
ଆଉ ହଁ, ଯେତେବେଳେ ଘରେ ଦରକାର ପଡ଼େ, ଆରେ ଉପର ତାଜାରୁ ଟିକେ କାଢ଼ିଦେଲୁ କିଛି ଡବାଟେ, ଏଇଥିପାଇଁ ସେ ଦରକାର ପଡ଼ନ୍ତି, because height ଲମ୍ବା ଅଛି।
ବିଲକୁଲ, ଯାହା ହଉ ତମେ କେତେ ବଢ଼ିଆ ଭାବେ ତାଙ୍କୁ ନୋଟିସ୍ କରିଛ। ଲମ୍ବା ରାସ୍ତାର ଘୋଡ଼ା ହେବା ପାଇଁ ଗୋଟେ ଲମ୍ବା ଚେହେରା ବି ଦରକାର ଏବଂ ସେମିତି ଲମ୍ବା ଚେହେରା ଥିବା ଜଣେ ସାଧାରଣ ଭଳି ବଞ୍ଚୁଥିବା ପ୍ରିୟର ସାନ ଭାଇ ଏବଂ ମୁଁ କହିବି କି
କିଛି ଅସାଧାରଣ ପ୍ରତିଭା ଅଛି ସାଧାରଣ ମଣିଷଙ୍କ ଭିତରେ, ସିଧା କଥା।
ଏ ଅସାଧାରଣ ପ୍ରତିଭା ସହିତ ଅସାଧାରଣ ନାଁ ମଧ୍ୟ ଅମନ। ବସ୍ ଶାନ୍ତି, ଶାନ୍ତି, ମୈତ୍ରୀ ଏସବୁକୁ
ଅମନର କଥା ଆଜି ହବା।
ବିଲକୁଲ, ଏସବୁ କଥା ତାଙ୍କ ଭିତରେ ରହିଛି। ଆସନ୍ତୁ ସ୍ୱାଗତ କରିବା ଭର୍ସଟାଇଲ୍ ଆକ୍ଟର ଏବଂ ଆଜି ଯାହାଙ୍କ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି ଏଇ ଦିନେ ଦୁଇ ଦିନ ଭିତରେ ଏବଂ ଯେଉଁ ଚଳଚ୍ଚିତ୍ରକୁ ଆପଣମାନେ ଦେଖିବେ, ଯାହାକି ଓଡ଼ିଶାର ଫାର୍ଷ୍ଟ ବାୟୋପିକ୍ ପିକ୍ଚର ହେବ ବୋଲି କୁହାଯାଉଛି, ଡିମାଣ୍ଡ କରାଯାଉଛି, କମର୍ସିଆଲ ବାୟୋପିକ୍ ହେବ ବୋଲି କୁହାଯାଉଛି, ସେ ଚଳଚ୍ଚିତ୍ରର ଅଭିନେତା, ଛବିରାଣୀ ଚଳଚ୍ଚିତ୍ରର ଅଭିନେତା ଅମନ ଅଛନ୍ତି ଆଜି ଆମ ସହିତ।
Commercial biopic, ହଁ।
Good morning Aman.
Morning Aman.
Thank you for coming.
ମାନେ ଆପଣଙ୍କୁ କ'ଣ କହିବାଟା ଉଚିତ ହେବନି, କାରଣ ଫାଷ୍ଟରୁ କହୁଛି ଯେ ଆଜି ଶୋ ହେଉଛି ଗୋଟେ ଫ୍ୟାମିଲି ଶୋ, because Aman ପଛରେ ଯେଉଁ କିଛି ଲୋକଙ୍କର ହାତ ଅଛି, ସେମାନଙ୍କ ଭିତରୁ ଆପଣ ଦୁଇ ଜଣ ପକ୍କା ବହୁତ ଉପରେ ରୁହନ୍ତି।
ଯାହା ହଉ, ଏବେ କାନ୍ଦେବେ ଆମକୁ ଏଇ ଶୋ ସାରା।
खुशी खुशी के आंसू।
खुशी के आंसू दे रहे ଅମନ।
कभी खुशी कभी गम।
ନିଶ୍ଚିତ ମୁଁ ଆରମ୍ଭରୁ କହିଛି ସାନ ଭାଇ ଭଳି ଏବଂ ମୋର ନିଶ୍ଚିତ ମୋର ନିଜର ସାନ ଭାଇଟେ ଏବଂ ଅନେକ ଦିନ ଧରି ଅମନ ଆପଣ ଥିଏଟର ସହିତ ଜଡ଼ିତ ଏବଂ ଥିଏଟର, ବହୁତ ଥିଏଟର କରିଛନ୍ତି। ତଥାପି
ବହୁତ ଥିଏଟର।
ସେ କିକ୍ ମିଳିନି ଆପଣଙ୍କୁ ଏପର୍ଯ୍ୟନ୍ତ, ଯୋଉଥିପାଇଁ ଆପଣ ଥିଏଟର ସହିତ ଯୋଡ଼ି ହେଲେ ଏବଂ ଥିଏଟରରୁ ସିନେମା ଯୋଉ କିକ୍ଟା ମିଳିବା କଥା।
ମାନେ ଏଇଟା କହିପାରେ ଯେ ଯେଉଁ କିକ୍ଟା ଆପଣ କହୁଛନ୍ତି, ସିନେମାର କିକ୍ଟା ମିଳିନି।
ସିନେମାର କିକ୍ଟା।
କିନ୍ତୁ ମିଳିନି କହିଲେ ତ ହେବନି, ମିଳିଛି। କିନ୍ତୁ ମୁଁ ଯେତିକି ଖୁସି ପାଇଛି ସେଇ ଦୌଡ଼ିବା ଭିତରେ, ବୋଧ ହୁଏ ସେ ଖୁସିଟା ଯେଉଁମାନଙ୍କୁ କିକ୍ ମିଳିଯାଏ ସେମାନେ ପାଇନାହାନ୍ତି। ମୋତେ କିକ୍ଟା ଡେରିରେ ମିଳିପାରେ, କିନ୍ତୁ ମୁଁ ଖୁସିରେ ଖୁସିରେ ତାକୁ ପାଇବି।
ବେଳେବେଳେ କଷ୍ଟ ଲାଗେ ଆପଣଙ୍କ ସହିତ ଅଭିନୟ କରିଥିବା ସହ ଅଭିନେତା ଅଭିନେତ୍ରୀମାନେ ଆଜି ବହୁତ ଲାଇମ୍ ଲାଇଟ୍ରେ, ବହୁତ ମିଡ଼ିଆ ଫୋକସ୍ରେ, ତାଙ୍କ ଫ୍ୟାନ୍ସଙ୍କ ଫୋକସ୍ ଭିତରେ?
କଷ୍ଟ ଲାଗେନି।
କଷ୍ଟ ଲାଗେନି?
କେବେ ବି କଷ୍ଟ ଲାଗେନି।
ଖୁସି ଲାଗେ?
ମନ ଦୁଃଖ ଲାଗେନି? ନାଇଁ, ମୁଁ କଣଟା କରିପାରୁନି ଯେ ମୁଁ ସେଇଠି ପହଞ୍ଚି ପାରୁନି?
ନା, କେବଳ ଗୋଟେ ନା, କେବଳ ଗୋଟେ ଜିନିଷ ଥାଏ ଯେ ସେମାନେ ଯେଉଁ ଫୋକସ୍ରେ ଥାନ୍ତି ବା ମିଡ଼ିଆ ଫ୍ରଣ୍ଟରେ ଥାନ୍ତି, ସେଇଟା ନାହିଁ ବୋଲି।
ମୋ ଦେହରେ କଣଟା ଅଭାବ ରହିଯାଉଛି?
ବଟ୍ ସେଥିପାଇଁ କଷ୍ଟ ଲାଗେନି। ନିଜ ଲାଇଫଟାକୁ ନିଜ ଭିତରେ ଏନ୍ଜୟ କଲେ, ସେ ତାଙ୍କ ଲାଇଫ୍, ସେ ଗୋଟେ ଡିଫରେଣ୍ଟ ପର୍ସନ୍, ମୁଁ ଗୋଟେ ଡିଫରେଣ୍ଟ ପର୍ସନ୍। ଆଉ ଗୋଟେ ଜାଗାରେ କଷ୍ଟ ଲାଗେ ଯେତେବେଳେ କି ସେମାନେ ପରେ ଦେଖା ହୁଅନ୍ତି, ଦେଖା ହେଲା ପରେ ଯେଉଁ ଆଟିଚ୍ୟୁଡ଼ ଚେଞ୍ଜ ହେଇଯାଏ। ସେ ଆଟିଚ୍ୟୁଡ଼ଟା କଷ୍ଟ ଲାଗେ, କିନ୍ତୁ ସେଇଟା ବେଶୀ ଟାଇମ୍ ପାଇଁ ରୁହେନି, କାରଣ ମୋ ଫ୍ରଣ୍ଟରେ ବି ମୁଁ ବହୁତ ସାରା ମୋ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଦେଖିଛି ଯେଉଁମାନେ ଆମେ ହଁ, ଯେତେବେଳେ ତାଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଲା, ହାଇଟ୍କୁ ପଳେଇଲେ, ପ୍ରୋଜେକ୍ଟ ଟାଇମ୍ରେ ପଚାରିଲେନି, ତ ପ୍ରୋଜେକ୍ଟ ସରିଗଲା, ତାପରେ ପୁଣି ସେ ଖଟିରେ ଦେଖା ହୁଅନ୍ତି।
ଅପ୍ସ ଆଣ୍ଡ ଡାଉନ୍ସ ବି ଦେଖିଛନ୍ତି।
ସୋ ଖଟି ପ୍ରିୟ ଆପଣ?
ଖଟି ପ୍ରିୟ ବିଲକୁଲ ନୁହଁ, ବଟ୍ ଖଟି ଦେଇକି ରିଟର୍ନ କରିଯାଏ ରୁମ୍କୁ ଫେରିଲା ବେଳେ।
ସେଇଠି ସେଇ ଖଟିରେ କ'ଣ ଚର୍ଚ୍ଚା ହୁଏ? ସେ ଅଭିନୟର ଚର୍ଚ୍ଚା, ନାଟକର ଚର୍ଚ୍ଚା, କୋଉ ସିନେମା ଆସିଲା?
ଖଟିରେ କେବେ ପ୍ରଫେସନ ବିଷୟରେ ଚର୍ଚ୍ଚା ହୁଏନି।
ବେଶୀ ଆମେ ଯେତେବେଳେ ଦେଖା ହଉ, କିଛି ପ୍ରଫେସନ୍ ନଥାଏ, ମୁଁ ଖାଲି ରିଟର୍ନ କରେ ସନ୍ଧ୍ୟାବେଳେ ଆସିଲା ବେଳେ ଘରକୁ। ତ ଖଟିରେ ନର୍ମାଲି ଆଜି କିଏ କୋଉଠି କ'ଣ ଖାଇଲା, କୋଉଠି ବେଟର ଖାଇବା ଅଛି, କାହିଁକିନା ଏଇ ଦୌଡ଼ା ଦୌଡ଼ା ଭିତରେ ଆମେ ଖାଇବା ପାଉନୁ ଭୁବନେଶ୍ୱରରେ।
ସେମିତି ବି ଆକ୍ଟର ଆକ୍ଟ୍ରେସ୍ ହେଲେ ଏମିତି ବି ଖାଇବାକୁ ମିଳିବନି।
ଆଉ ସେ ଭଲ ଟିକେ ଭଲ ଖାଇବା ଦରକାର ନା, ଯୋଉ ଟିକେ ବି ଖାଇବ।
ବନ୍ଦ କରିବାକୁ ପଡେ।
ତ ଖାଇବାର ଚର୍ଚ୍ଚା ହୁଏ, କୁଆଡ଼େ ବୁଲିଯିବାର ଚର୍ଚ୍ଚା ହୁଏ।
ଭଲ ରୋଷେଇ କରନ୍ତି ଆପଣ?
ସେଇଟା ଆପଣଙ୍କୁ ବେଟର କେହି ଜାଣିନଥିବେ।
ମୁଁ ଟେଷ୍ଟ କରିଛି, ସେଇଥିପାଇଁ କହୁଛି।
ମୁଁ ଟେଷ୍ଟ କରିନି, ତେଣୁ ମୁଁ ଜାଣିନି।
ମୁଁ ଜାଣିଛି, ଟେଷ୍ଟ କରିଛି। ଅମନ, ପାଠପଢ଼ା ପ୍ରାୟ ମାନେ ନିହାତି ଭାବରେ ପ୍ରେସର ଥିବ ପାଠପଢ଼ା ସମୟରେ। ବାପା ଜଣେ ସରକାରୀ ଚାକିରିଆ, ମା ଜଣେ ସରକାରୀ ଚାକିରିଆଣୀ, ଆଣ୍ଡ ମାନେ ଦି ଜଣ ଯାକ ସରକାରୀ ଚାକିରି କରୁଥିବା ମଣିଷ ଭିତରେ ଗୋଟେ ଏକମାତ୍ର ପୁଅ ଆପଣ ଯିଏକି ଆକ୍ଟିଂ ଦୁନିଆକୁ ଆସିବା।
That ଆପଣ କ୍ରିକେଟ ଭଲ ଖେଳୁଥିଲେ?
ଆପଣ ଦୁଇ ଭାଇ ନା?
ନା, ବାପା ଜଣେ ସରକାରୀ ଚାକିରି, ବାପାଙ୍କ ପଛରେ ଗୋଟେ ଆକ୍ଟର ବି ଅଛି। ମା ଜଣେ ସରକାରୀ ଚାକିରି, ମା ଜଣେ ରାଇଟର, ଆଉ ତାଙ୍କ ଟାଇମରେ ସେ ଆକ୍ଟିଂ କରିଛନ୍ତି।
ବଟ୍ ସେମାନେ ଜାଣିଛନ୍ତି କି ନାଇଁ, ଚାକିରିଟା ଆଗେ ଦରକାର, ତାପରେ ଯାହା କରୁଛି କରୁ।
ପେଟ ପୋଷିବା ପାଇଁ ଗୋଟେ ଦରକାର ସ୍ଥାୟୀ।
ନା, ମତେ କ୍ୱେଶ୍ଚିନ୍ ଥିଲା ଯେ ଯେହେତୁ ମୋ ଫ୍ୟାମିଲିଟା ବହୁତ ବଡ଼ ଫ୍ୟାମିଲି, ମୋ ଭାଇ ଭଉଣୀମାନେ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ, ମୋ ପାଖେ କ୍ୱେଶ୍ଚିନ୍
କେତେ ଜଣ ମେମ୍ବର୍ସ?
ମାନେ ମୁଁ ସିଙ୍ଗଲ ଚାଇଲ୍ଡ। କିନ୍ତୁ ମୋ ମାର ପାଞ୍ଚଟା ଭଉଣୀ, ତ ଆମେ 14ଟା ଭାଇ ଭଉଣୀ। ତ ସମସ୍ତେ ୱେଲ୍ ସେଟଲ୍, ବହୁତ ଉପର ଉପର ଜାଗାରେ। ତ ମୋତେ ଖାଲି ଗୋଟେ ପଏଣ୍ଟ ଥିଲା ବାପାଙ୍କର ଅଛି, ତୁ ଫାର୍ଷ୍ଟ ତ ଏଜୁକେସନ୍ ସଫା କରିଦେ, ତାପରେ ତୁ ଯୁଆଡ଼େ ବର୍ବାଦ ହଉଛ। ତ ମୋତେ MBA କରିବାର ଥିଲା। ତ ମୁଁ MBA ସରିଲା ପରେ ପ୍ରଫେସନାଲି ବହୁତ ଷ୍ଟ୍ରଙ୍ଗରେ କାମ କଲି। ତା ପୂର୍ବରୁ କିନ୍ତୁ ପ୍ରଫେସନାଲ କାମ କରିବା ଷ୍ଟାର୍ଟ କରିଦେଇଥିଲି। ଜାଣିନଥିଲି କ'ଣ କରୁଛି, ବଟ୍ କରୁଥିଲି।
ସୋ MBA କଲେ, MBA ପରେ ବି ତ ପ୍ରେସର ଥିବ କି ନାଇଁ?
ନା, କେବେ ସେ ପ୍ରେସର ଆସିନି, because ଯେତେବେଳେ MBAରେ ମୁଁ ସାର୍ଟିଫିକେଟ୍ ପାଇଲି, ସାର୍ଟିଫିକେଟ୍ ନା ବାବାଙ୍କୁ ଧରେଇଦେଲି, ମୁଁ ଚାଲିଲି ଏଥରକ, ତ ମୋତେ କୁଲି ଛାଡ଼ି ଦେଇଥିଲି।
ହଉ, କଥା ଦେଲି ମଥା ଛୁଇଁ ଯୋଉ ସିନେମାଟି ଆପଣଙ୍କର ଆସିଥିଲା, and ଗୋଟେ ନୂଆ ଟାଇପ୍ର ସିନେମା ଦର୍ଶକଙ୍କୁ ଭେଟି ମିଳିଥିଲା କଥା ଦେଲି ମଥା ଛୁଇଁରେ। ଏଇଟା ଆପଣଙ୍କ ଚରିତ୍ର ମଧ୍ୟ ସେଠି ଗୋଟେ ଜବରଦସ୍ତ ଚରିତ୍ରଟି ଥିଲା।
ନାଇଁ, ସେ ସିନେମା ଭିତରେ ଏତିକି କହିବି ଯେ ସେ ସିନେମା ମୋତେ ଯେତେବେଳେ ମିଳିଥିଲା, ସେ ପିରିୟଡ଼ ବି ଆପଣ ଜାଣିଛନ୍ତି। ସେ ପିରିୟଡ଼ରେ ମିଳିଲା ପରେ ସେଟା ଗୋଟେ ଟ୍ରୁ ଷ୍ଟୋରି ଥିଲା, କିନ୍ତୁ ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ ହେଇଥିଲା।
ଡିଫରେଣ୍ଟ ୱେରେ।
ତାପରେ ସେଥିରେ ସବୁ କିଛି କରିବା ପାଇଁ ଥିଲା ସେ କ୍ୟାରେକ୍ଟର ପାଖରେ। ସେଥିରେ ମଜାକ ଥିଲା, ମସ୍ତି ଥିଲା, ସିରିୟସନେସ୍ ଥିଲା, ତାର ଗୋଟେ ମ୍ୟାଚ୍ୟୁର କ୍ୟାରେକ୍ଟରଟେ।
ଆଣ୍ଡ ରିୟା ବି ଥିଲେ।
ହଁ, ମୋ କୋଆର୍ଟିଷ୍ଟ ରିୟା ଥିଲେ।
ଆଣ୍ଡ ଅଭିଷେକ ବି ଥିଲେ।
ହଁ, ସେ ବି ମୋ କୋଆର୍ଟିଷ୍ଟ ଥିଲେ।
ସୋ ପ୍ରଥମ ଫିଲ୍ମ ଲାଗିଲାନି କି ଅଲରେଡି ଅଭିଷେକ ଆଣ୍ଡ ରିୟାଙ୍କୁ ସମସ୍ତେ ଜାଣିଛନ୍ତି, ମୁଁ ଓଭରସ୍ୟାଡୋ ହେଇଯିବିନି ତ, ମୋ ଉପରେ ସେମାନେ ଓଭରସ୍ୟାଡୋ ହେଇଯିବେନି ତ?
ସେଇ ଯଦି କ୍ୱେଶ୍ଚିନ୍ଟା ମୋ ମାଇଣ୍ଡରେ ଆସିଥାନ୍ତା, ମୁଁ ବ୍ୟାକ୍ ଷ୍ଟେଜ୍ରେ ଥାନ୍ତି, ସେମାନେ ଜଣ ଉପରେ ଥାନ୍ତେ ମୋଠୁ।
କାହିଁକିନା କାହିଁକିନା ଏଇଟା ଫ୍ରାଙ୍କଲି କହିଲେ ଓଡ଼ିଆ ସିନେମା, ଯଦି ଆପଣ ମଲ୍ଟି ଷ୍ଟାର ଫିଲ୍ମରେ ଆରମ୍ଭରୁ କରିଦେଉଛନ୍ତି, ଲୋକ ଭାବି ହଁ, ଇଏ ସେକେଣ୍ଡ ଲିଡ୍ରେ ଆମେ କି ଫର୍ଷ୍ଟ ଲିଡ୍ରେ ଆମେ ଥିବା, ଆଉ ଜଣେ କିଏ ନେବେ।
ଲୋକ ଭାବିବା ପୂର୍ବରୁ ମୋତେ ନିଜକୁ ପୋର୍ଟ୍ରେ କରିବାର ଅଛି। ମୋତେ ଯେଉଁ କ୍ୟାରେକ୍ଟର ମିଳିଛି, ମୁଁ ଜାଣିଛି ମୋତେ ଲିଡ୍ ମିଳିଛି ବୋଲି, ମୁଁ ଜାଣିଛି ମୋ ଉପରେ ସବଜେକ୍ଟ ଯାଉଛି ବୋଲି। ଯଦି ମୁଁ ମାଇନସ୍ରେ ରହିବି ବା ଡରିବି ବା ନର୍ଭସ୍ ହେବି, ସୋ that ତାଙ୍କ କ୍ୟାରେକ୍ଟର ଷ୍ଟ୍ରଙ୍ଗ ହେଇଯିବ। ମୋତେ ଦରକାର ଥିଲା ଯେଉଁ 30 days, 40 days shoot ହେଉଛି, ବିନ୍ଦାସ କାମ କରିବାର, ମୋ ସାଇଡ଼୍ରେ ଯିଏ ବି ଥାନ୍ତୁ।
ଗ୍ରେଟ୍।
ଓକେ, ଡିଷ୍ଟ୍ରିକ୍ଟ ଲେଭେଲରେ କବାଡି, ଖୋ ଖୋ ଏସବୁ ମଧ୍ୟ ଖେଳୁଥିଲେ ଆପଣ?
ସ୍କୁଲରେ ଥିଲାବେଳେ ସମସ୍ତେ ଖେଳନ୍ତି। ସେତେବେଳେ ସ୍କୁଲ ଗୋଡ଼ ହାତ ନା, କ୍ରିକେଟରେ ବାଜିଛି।
ଗୋଡ଼ ହାତ ଭାଗିଛି?
ଏଇ ଜାଗାରେ ଗୋଟେ ସ୍ପଟ୍ ଏବେ ବି ଆଭେଲେବଲ୍ ଥିବ। ୱିଦାଉଟ୍ ହେଲମେଟରେ ଗୋଟେ ଜାଗାରେ ଖେଳୁଥିଲି।
ଷ୍ଟେଟ୍ ଲେଭେଲ କ୍ରିକେଟ ଖେଳୁଥିଲେ ନା ଆପଣ?
ହଁ।
ଅଣ୍ଡର 16, ଅଣ୍ଡର 19 ଏଗୁଡ଼ା ବି?
କଣ୍ଟିନ୍ୟୁ କରିବେ ବୋଲି ଭାବିନାହାନ୍ତି?
ଏଇଠି ଯେତେବେଳେ ବାଜିଗଲା ନା।
ବନ୍ଦ ହେଇଗଲା।
ବନ୍ଦ ହେଲାନି, ତାପରେ ମୁଁ ଜାଣିଲି ଯେ
ଆକ୍ଟର ହବାର ଅଛି।
ଆକ୍ଟର ହବାର ଅଛି ଭାଇ। ତ ଆମ ସହିତ କିଛି ପ୍ରଶ୍ନ ସେୟାର କରିବା ପାଇଁ ରାକା ଅଛନ୍ତି।
ବାଲିପାଟଣାରୁ। ଗୁଡ୍ ମର୍ଣ୍ଣିଂ ରାକା।
ଭାଇ ନମସ୍କାର, ନାନୀ ନମସ୍କାର।
ନମସ୍କାର, ନମସ୍କାର।
ପଚାରନ୍ତୁ, କ'ଣ ପଚାରିବେ?
ରାକା।
ଆଜ୍ଞା।
କଣ ପ୍ରଶ୍ନ?
ନୂଆ ଫିଲ୍ମ କଣ, ନୂଆ ଆଲବମ୍ ଫିଲ୍ମ କଣ ହଉଛି, ଆସୁଛି ନୂଆ?
ମାନେ ଫୋନଟା ଲାଗିଯାଇଛି ବୋଲି କଥା ହେଇଯାଉଛ ନା କଣ ଏମିତି?
ନାଇଁ, ଲାଗିଛି କଣ, ମୁଁ ତ ରେଗୁଲାର କଷ୍ଟମର ଆପଣଙ୍କର, ମୁଁ ପ୍ରାୟ ସବୁବେଳେ କରେ।
କଷ୍ଟମର କଣ କିଣୁଛ?
ନାଇଁ ଆଜ୍ଞା, କିଣିବୁ କଣ ଆଜ୍ଞା?
କଣ କିଣୁଛ ଯେ କଷ୍ଟମର ହେଇଗଲ ତମେ?
ହଉ, ଧନ୍ୟବାଦ ଆମ ଭଲ ପାଇବା କିଣିବା ପାଇଁ।
ଓକେ, thank you. କିନ୍ତୁ ବଟ୍ ଭଲ ପ୍ରଶ୍ନ ସହିତ ଫୋନ କଲେ ଭଲ ଲାଗିବ।
ରିଟର୍ନ ରେ ଦଉଥାନ୍ତୁ। ୟେସ୍।
ନିଶ୍ଚିତ ଏ ଏକ୍ସପେକ୍ଟେସନ ସବୁବେଳେ ଥାଏ। What's new? ଆପଣଙ୍କ ଛବି ରାଣୀ ଗୋଟେ ଚଳଚ୍ଚିତ୍ର ଆସୁଛି, କୋଉଠି ନା କୋଉଠି ଟିକେ ପ୍ରମୋସନ ଲ୍ୟାକ୍ କରିଛି।
ଲାଗୁଛି।
ପ୍ରମୋସନ ଲ୍ୟାକ୍ ଅଛି। କାଲି ରିଲିଜ୍ ହେଉଛି 19ରେ। ପ୍ରମୋସନ, ଯେଉଁ ପ୍ରମୋସନଟା ନର୍ମାଲି ହେଉଛି ଓଡ଼ିଆ ସିନେମାରେ ବର୍ତ୍ତମାନ, ସେଇ ପ୍ରମୋସନଟା ହେଇନି। କିନ୍ତୁ ଯଦି ଆମେ ତାକୁ ଦେଖିବା ଯେ ଇଣ୍ଟେରିୟର ଯେଉଁ ଅଛନ୍ତି, ଡିଫରେଣ୍ଟ ୱେରେ ଗୋଟେ ଛତାର ପ୍ରମୋସନ କରିଥିଲେ ବବି ସାର୍, ବବି ସଲମାନ ଟିମ୍।
ଟିକେ ଡିଫରେଣ୍ଟ ୱେରେ କରାଯାଉଛି।
ସୋ ଛତାର କନସେପ୍ଟ ସେ ରଖିଥିଲେ ଯେ ଯଦି ଛତା ଆମକୁ ବର୍ଷା ଆଉ ଖରାରୁ ସେଭ୍ କରୁଛି, ତାହେଲେ ଆମେ ଯେଉଁ ଇଣ୍ଡିଆରେ କହୁଛନ୍ତି ଆମେ ଭାରତ ମା, ଆମ ନାରୀମାନଙ୍କୁ ଆମେ ମା କହୁଛନ୍ତି, ଭଉଣୀ କହୁଛନ୍ତି, ତ ତାଙ୍କର ସେଭ୍ କିଏ କରୁଛି? ତ ତ ତାକୁ ଗୋଟେ ଡିଫରେଣ୍ଟ ୱେରେ ସେ ପ୍ରେଜେଣ୍ଟ କରିଥିଲେ ଆଉ ଇଣ୍ଟେରିୟର ସେ ପଶିଛନ୍ତି।
ଓକେ।
ସୋ ଗୋଟେ ଭଲ ଫିଲ୍ ହୁଏ, ଗୋଟେ ଫର୍ଷ୍ଟ ମାନେ କୁହନ୍ତି ପ୍ରଫେସନାଲ ବାୟୋପିକ୍, ଆମେ ଯାହାକୁ କହୁଛେ କମର୍ସିଆଲ ବାୟୋପିକ୍, ସେଇଥିରେ ହିରୋ ହେଇଛନ୍ତି,
ଭଲ ଫିଲ୍ଟା ଆସିନି, କାହିଁକିନା ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି ସେ ଛୋଟ ମୋଟ କ୍ୟାରେକ୍ଟର ନୁହଁ, ଯେଉଁ କ୍ୟାରେକ୍ଟରକୁ ଲୋକ ଏବେ ବି ଦେଖିଛନ୍ତି, କିଛି ଦିନ ତଳେ ବି ଦେଖିଛନ୍ତି, ତାଙ୍କ ଗାଁରେ ବି ଲୋକ ଅଛନ୍ତି। ତ ସେଇଟା କଷ୍ଟ ଥାଏ ଯେ ସେଇ ଯେଉଁ କ୍ୟାରେକ୍ଟର ନବ ମହାପାତ୍ରର କ୍ୟାରେକ୍ଟର ତା ଭିତରକୁ ପଶିବାର ଅଛି, ଲୋକଙ୍କୁ ଫିଲ୍ ଆସିବା ଦରକାର ନାଇଁ ଏଇଟା ଅମନ ନୁହଁ ନବ ହଜବେଣ୍ଡ।
ନବ ମହାପାତ୍ର ହେଉଛନ୍ତି ଯିଏ ଛବିରାଣୀଙ୍କ ହଜବେଣ୍ଡ ଥିଲେ, ହଜବେଣ୍ଡ ଥିଲେ।
ତ ଲୋକଙ୍କୁ ଫିଲ୍ ହେବା ଦରକାର ନାଇଁ ଇଏ ଅମନ ନୁହଁ ନବ ମହାପାତ୍ର ବୋଲି, ତାଙ୍କ ଆଟିଚ୍ୟୁଡ଼, ତାଙ୍କ କଥା କହିବାର ଷ୍ଟାଇଲ୍, ସେ କେମିତି ବଞ୍ଚୁଥିଲେ। ତ ତା ଭିତରେ ଭଲ ଫିଲ୍ ନାହିଁ, ତା ଭିତରେ ନବ ମହାପାତ୍ରଙ୍କୁ ଫିଲ୍ କରିବାର ଥିଲା।
ନର୍ଭସ୍ ଫିଲ୍ କରୁଛନ୍ତି?
ନର୍ଭସର ଚାନ୍ସ ନଥିଲା, କାହିଁକିନା ମୁଁ ଖୁସି ଥିଲି ଯେ ଯେଉଁ ଲୋକକୁ ନେଇକି ମୁଁ ସ୍ୱପ୍ନ ଦେଖିଥିଲି ମୁଁ ଗୋଟେ ହିରୋ ହେବି ବୋଲି, ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଲା, ପୁଣି ଗୋଟେ ଲମ୍ବା ପିରିୟଡ଼ ପାଇଁ ଆକ୍ଟିଂ କଲି ମୋନା ସାର୍ଙ୍କ ସହିତ।
ବିଲକୁଲ।
ଆମେ ବି ଦେଖିଛୁ ଅନେକ ସାରା ଫଟୋରେ ଆପଣଙ୍କୁ, ଆପଣ ସେ ଜିନିଷ ମଧ୍ୟ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ସେୟାର ବି କରିଛନ୍ତି। ସୋ ଚନ୍ଦନ ଅଛନ୍ତି ଭୁବନେଶ୍ୱରରୁ। Good morning.
ଭାଇ ଗୁଡ୍ ମର୍ଣ୍ଣିଂ। କେପି ଭାଇ ଗୁଡ୍, ଦିଦି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, Good morning.
ଗୁଡ୍ ମର୍ଣ୍ଣିଂ।
କ'ଣ
ଆଉ ଅମୟ ଭାଇଙ୍କୁ ମଧ୍ୟ ମୋର ଗୁଡ୍ ମର୍ଣ୍ଣିଂ।
ଅମନକୁ?
ଅମନ ଭାଇଙ୍କୁ ମୋର ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଉ ଭାଇ, ଆପଣ ଫିଲ୍ମ ଲାଇନରେ ଆସିଲେ, କଣ ଆପଣ ଭାବିକି ଆସିଥିଲେ ଲାଇନ? ଆଉ ଆପଣଙ୍କର ଗୋଟେ ମତେ ଆପଣଙ୍କ ଏଇ ଆକ୍ଟିଂଟା ବହୁତ ବଢିଆ ଲାଗେ। ଆପଣଙ୍କର ଗୋଟେ ଫେଭରାଇଟ ଡାଇଲଗ ଅଛି, ମୁଁ ବି ସେଟା ଜାଣିଛି। ଆପଣ ଟିକେ ମତେ ଶୁଣାନ୍ତୁ, ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି।
ଆଚ୍ଛା ଚନ୍ଦନ, ଚନ୍ଦନ ଯଦି ଅଛି ଆପଣଙ୍କ, ଆପଣ ଜାଣିଛନ୍ତି କୋଉ ଡାଇଲଗଟା ଟିକେ ଶୁଣଉନାହାନ୍ତି ଆଜ୍ଞା।
ଆଜ୍ଞା। ନା, ମୁଁ କହିବିନି, ସେ ଭାଇ କହିବେ, ଭାଇଙ୍କର ବହୁତ ବଢିଆ।
ଆରେ ଆପଣଙ୍କ ଫେଭରେଟ୍ ବୋଲି ଭାଇ କେମିତି ଜାଣିବେ?
ହଁ,
ଆପଣ ଭାଇ ଯୋଉ ଭାଇଙ୍କର ତ ସବୁ ଭଲ ଲାଗେ, ଭାଇଙ୍କର ଯୋଉ ବି ଗୋଟେ ତାଙ୍କର ସବୁଠାରୁ ଫେଭରାଇଟ ଡାଇଲଗ ଅଛି, ସେଇଟା ଟିକେ ଶୁଣିବାକୁ ଚାହୁଁଛି।
ମାନେ ମୁଁ ନାଇଁ, ମୋର କିଛି ଫେଭରେଟ୍ ନାହିଁ, ମୁଁ ଯାହାକୁ ସବୁ ମୋର ଫେଭରେଟ୍। ତମକୁ କୋଉଟା ତମେ ଶୁଣିଛ ଯଦି କୋଉଟା କହିଦିଅ, ମୁଁ କହିଦେବି।
ଆପଣ ଯୋଉଟା ବି କୁହନ୍ତୁ, ଆପଣ ଯୋଉଟା ବି କୁହନ୍ତୁ, ଆପଣଙ୍କର ଯୋଉ ଫିଲ୍ମ ଆସିଥିଲା ସେଥିରେ ଗୋଟେ ଆପଣଙ୍କର ଡାଇଲଗ ଥିଲା, ସେଟା ଟିକେ ଶୁଣିବାକୁ ଚାହୁଁଛି। ଯେକୌଣସି ଡାଇଲଗ ଗୋଟେ କୁହନ୍ତୁ, ବହୁତ ବଢିଆ ଲାଗେ ଆପଣଙ୍କ ଏଇ ଡାଇଲଗ।
ଆଚ୍ଛା, ସେ ଫିଲ୍ମର ନ ଶୁଣେଇକି ଆମେ ଯଦି ଆଉ କିଛି ଡାୟଲଗ ଶୁଣେଇବୁ ଚଳିବ ତ?
ନିଶ୍ଚିନ୍ତ ବହୁତ ବଢିଆ ଲାଗିବ ମତେ ବି।
क्या बात है।
ଆଚ୍ଛା ଚନ୍ଦନ, କ'ଣ କର ତମେ?
ହଉ, ଧନ୍ୟବାଦ।
ମୁଁ ଆଜ୍ଞା ସୋସିଆଲ ସର୍ଭିସ ଗୋଟେ କରିଛି।
ଆଚ୍ଛା, ମୋତେ ଲାଗୁଛି ତମ ଭଏସ୍ ଶୁଣିଲା ଶୁଣିଲା ପରେ।
ହଁ, ହେଇଥିବ ହେଇଥିବ,
ଓକେ ଚନ୍ଦନ, ନିଶ୍ଚିତ ଭାବରେ ସେ ଜାଣିଛନ୍ତି ବୋଧହୁଏ। କୋଉ ଡାଇଲଗ ଶୁଣେଇବେ ଅମନ?
ଫିଲ୍ମର ହଉ କି କୌଣସି ପ୍ଲେର ହଉ,
ଆକ୍ଚୁଆଲି ପ୍ଲେର ଆଉ ଟିକେ ମଜାଦାର ଡାଇଲଗ୍ ନେଇଯିବା ଦରକାର, because ସକାଳୁ ସକାଳୁ ଲୋକ ବୋର୍ ହେଇଯିବେ ନହେଲେ।
ନିଶ୍ଚୟ, ପ୍ଲିଜ୍। ନାଇଁ, ଲୋକ କେହି ବୋର୍ ହେବେନି ଆପଣଙ୍କ ହ୍ୟାଣ୍ଡସମ୍ ଚେହେରା ଦେଖିକି।
ଗୋଟେ ଭେଟି ବୋଲି ନାଟକ ଥିଲା, ସେଟା ଅଭାଗିନୀ ଯେଉଁ ଉପନ୍ୟାସ ଥିଲା ଗୋଦାବରୀଶ ମିଶ୍ରଙ୍କର, ଭେଟି ନାଟକ ବିଜୟ ମିଶ୍ର ଟ୍ରାନ୍ସଲେଟ୍ କରିଥିଲେ। ସେଥିରେ ଗୋଟେ ବଢ଼ିଆ ଡାଇଲଗ୍ ରଖିଥିଲେ, ଗୋଟେ ଆଣ୍ଟି ହିରୋ ତାକୁ କୁହାଯିବନି, ଗୋଟେ ଡାକୁ ନର୍ମାଲି କେମିତି ବେଟର୍ ହେଇଯାଉଛି। ତ ତାର ଗୋଟେ ମାନିଆ ଥିଲା ମାର୍ଶାଳକୁ,
ଆଚ୍ଛା, ଓକେ।
ଷ୍ଟାର୍ଟିଂରୁ ବହୁତ ଭାଓଲେଟ୍ ଥିଲା, କିନ୍ତୁ ଧୀରେ ଧୀରେ ସେ ବେଟର୍ ହେଇଯାଇଛି। ମାର୍ଶାଳକୁ 4 ଦିନ ହେଲା କିଛି ଖାଇନେବେ, କିଏ ପଚାରେ ସେ କଥା? ଶଳା ଥାନା ଦାରୋଗା କନେଷ୍ଟବଳ ଚୌକିଆଙ୍କୁ ଲୁଚି ଲୁଚି ଘୁରି ବୁଲା ଦିନ କାବାର ମାର୍ଶାଳକୁ ରାଧେ ରାଧେ ନୁହବେ। ପାଣୁ ଖୁନ ରାହାଜାନୀ ଡକାୟତି ଅଣ୍ଟିକଟା ଫଣ୍ଟିକଟା ସବୁ କିଛି କରିଛି, ସବୁ କିଛି କରିଛି, ଶଳା ଫାରକେତ ପାଇଯାଇଛି। ହେଲେ କାହୁଁ ଆଇଲେ ସେ ଶଳା ଜନାର୍ଦ୍ଦନ ମହାପାତ୍ର ମୋ ବଂଶ ବୁଡ଼ୁ, ତା ମାଇପ ରାଣ୍ଡ ହଉ। ଶଳା ଆସିଲା ଦିନଠୁ ମୋ ବଂଶ ତ ବୁଡ଼ିଲା ବୁଡ଼ିଲା, ମଣିଷ ଭଲ ଯିବା ଆସିବା କରିପାରୁନି। ଶଳା ତା ଘରେ ପଶିବି, ତା ମାଇକିନାର ଚୁଟି ଭାଙ୍ଗିକି ଶଳାକୁ ସେଇଠି ରାଣ୍ଡ କରିବି। ଶଳା ମୋ ବେଉସା ବୁଡ଼େଇବ। ମାର ଶଳାକୁ ପାଣୁ ପୁଣି ପାଣୁ ହେଇକି ଆସିବ।
ଆମେ ବି ତାଙ୍କୁ ଭଲ ପାଉ, କାରଣ
ବଟ୍ ଲୁଚି ଲୁଚିକା ନୁହେଁ, ଖୁଲ୍ଲମ ଖୁଲ୍ଲା।
ଖୁଲ୍ଲମ ଖୁଲ୍ଲା ଭଲ ପାଉ। ଆମ ସହିତ ଅଛନ୍ତି ଆକ୍ଟର ଅମନ ଏବଂ ଯାହାଙ୍କ ଫିଲ୍ମ ରିଲିଜ ହେଉଛି ଛବିରାଣୀ, ଆସନ୍ତା ଦିନରେ ଦେଖିବେ ଆପଣମାନେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ମାନଙ୍କରେ ଦେଖିବାକୁ ପାଇବେ। ବର୍ତ୍ତମାନ ଆମ ସହିତ ରାକେଶ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning sir, ନମସ୍କାର।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ?
ସାର୍, ମୁଁ ପଚାରିବି କି ଯୋଉ ଛବିରାନୀ ହତ୍ୟାକାଣ୍ଡର ଏଇଟା ମାନେ ଯୋଉ ଯେମିତି ଜଗତସିଂହପୁର ଆମର ହେଇଥିଲା, ଯୋଉ ଦେଖୁଥିଲୁ ସେତେବେଳେ, ସେଇ ଟାଇପର ହବ ନା ଅଲଗା କିଛି ଇଏରେ ହବ?
ଓକେ, ଅଲଗା କିଛି
ତ ହେଇସାରିଛି, ରିଲିଜଟା ଆମେ ଜାଣିବା।
ହଁ, ନାଇଁ, ମୁଁ
ଅଲଗା କିଛି
ହଁ,
ସାର୍ଙ୍କୁ ପଚାରିବାକୁ ଚାହୁଁଛି, ସେଇଟା ଯୋଉ ଟାଇପର ହେଇଥିଲା।
କି ସେମ୍ କାହାଣୀ ଅଛି ନା ଟିକେ ତାକୁ ଟିଭିରେ ଫିଲ୍ମରେ ଦେଖିବା ପାଇଁ ଟିକେ ଚେଞ୍ଜ ହେଇଛି, ଏହା କହୁଛନ୍ତି ତ?
ହଁ, ସେଥିପାଇଁ ମୁଁ ପଚାରିବାକୁ ଫୋନ କଲି।
ଓକେ।
ଛବିରାଣୀ ଯାହା ଘଟି ଯାଇଥିଲା, ଯାହା ଆପଣଙ୍କ ପାଖରେ ଗୁଗଲରେ ଅଛି ବା ଯାହା ସତରେ ଘଟିଥିଲା ତାହା ହିଁ ଅଛି। ପୁରା ମାନେ ଫ୍ରେମ୍ ଟୁ ଫ୍ରେମ୍ ଯେଉଁ କହନ୍ତି କାହାଣୀଟା, ଟୋଟାଲ୍ ଛବିରାଣୀ ଯାହା ଘଟିଥିଲା ତାହା ହିଁ ଅଛି। ଟିକିଏ commercial point of view add ହେଇଛି, ବଟ୍ ଛବିରାଣୀ ଭିତରେ ଆଡ଼୍ ହେଇନି। ସେଇଟା ଗୋଟେ ପାର୍ଟ ଅଛି, ତାର ଅଲଗା ପାର୍ଟ ଅଛି, ଆଉ ଟିକେ ଷ୍ଟ୍ରଙ୍ଗ କରୁଛି ଲୋକଙ୍କୁ ଦେଖିବା ପାଇଁ। ବଟ୍ କିଛି ଆର୍ଟ ସେମିତି ବା ମାନେ କହିକି ଛବିରାଣୀ କମଲ ହେଉଛି ଗୋଟେ ବାୟୋପିକ୍, ତାପରେ ଛବିରାଣୀ ନଥିବ ଆଉ କିଛି, ସେମିତି କିଛି ନାହିଁ। ପୁରା ଛବିରାଣୀ ଯାହା ଅଛି, ଆମ ହିଷ୍ଟ୍ରି ଯାହା ଅଛି, ସେଇ ହିଷ୍ଟ୍ରିକି ପ୍ରେଜେଣ୍ଟ କରାହେଇଛି।
ସୋ କମର୍ସିଆଲ ବାୟୋପିକ୍ ବୋଲି କୁହାଯାଉଛି ଏବଂ କମର୍ସିଆଲ ବାୟୋପିକ୍ ଏଇଟାକୁ କରାଯାଇଛି।
ହଁ,
ପ୍ରଥମ କମର୍ସିଆଲ, କାହିଁକିନା ତା ପୂର୍ବରୁ ତ ହେଇଥିଲା ଗୋଟେ।
ପ୍ରଥମ କମର୍ସିଆଲ, ହଁ।
ଛବିରାଣୀରେ ଆପଣ ଅଛନ୍ତି, ମୁନା ଭାଇ ଅଛନ୍ତି, I mean ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଉ କିଏ କିଏ ସମସ୍ତେ ଅଛନ୍ତି?
ଅନୁ ଅପା ଅଛନ୍ତି।
ଅନୁ ଚୌଧୁରୀ ଅଛନ୍ତି, ଉଷାଶ୍ରୀ ମିଶ୍ର ଅଛନ୍ତି, ମେନ୍ ନେଗେଟିଭ୍ କରୁଛନ୍ତି ମିହିର ସାର୍ ଅଛନ୍ତି, ଶକ୍ତି ବରାଳ ଅଛନ୍ତି, ବହୁତ ହେଭି କାଷ୍ଟ ଗୋଟେ ଅଛନ୍ତି ସବୁ।
ସୋ ହେଭି କାଷ୍ଟର ମୁଭି ଆଣ୍ଡ ଗୋଟେ ବାୟୋପିକ୍ ଆସିଲା ବେଳେ ବହୁତ ଗୁଡ଼େ ସମସ୍ୟା ମଧ୍ୟ ଆସେ, ସେ ବଲିଉଡ ହଉ ବା ଅଲିଉଡ ହଉ, ଏବଂ ସେ ସମସ୍ୟା ମଧ୍ୟ, ସେ ସମସ୍ୟା ଆପଣଙ୍କ ସିନେମା ପାଇଁ ମଧ୍ୟ ଆସିଛି।
ଅବଜେକ୍ସନ ବହୁତ ଆସେ,
କେମିତି ତାକୁ ଡିଫେନ୍ସ କରୁଛନ୍ତି?
ଟୋଟାଲି 8 ମାସ ଲାଗିଗଲା, ମାନେ ସିନେମା ବନିକି ହାର୍ଡ଼ ଡିସ୍କ ଧରିକି ବସିକି ରିଲିଜ୍ କରେଇ ଦିଆଗଲାନି, ଡିଫରେଣ୍ଟ ସେକ୍ଟରରୁ ପ୍ରେସର ପକେଇକି। ଫାଇନାଲି କାଲି ତ ହେଉଛି ରିଲିଜ୍। ତ ସେ ଗୋଟେ ପିରିୟଡ଼ ଥିଲା ଟୋଟାଲ ଟିମ୍ ପାଇଁ ଯେ ଭଲ ସିନେମା ବନେଇଛି, ସବୁ ବଡ଼ ଟେକ୍ନିସିଆନ୍ କାମ କରିଛନ୍ତି, ଆକ୍ଟର୍ସ ମାନେ ଭଲ କାମ କରିଛନ୍ତି, ତାପରେ ବି ସିନେମା।
ଭଲ ହେଲେ ବି ତ ଅସୁବିଧା ନା, ଅନ୍ୟମାନଙ୍କୁ କିଛି ଡର ବି ଅଛି ଏଠି କିଛି।
ହଁ ନା, ସେଇଟା ତ କହିପାରିବେନି ଅନ୍ୟମାନେ ଡରୁଛନ୍ତି ନା ଜେଲସ୍ ଫିଲ୍ କରୁଛନ୍ତି ନା ଚାହୁଁନାହାନ୍ତି ଆଉ ଓଡ଼ିଆ ସିନେମା ହଉ ବୋଲି। ଯେଉଁ ଓଡ଼ିଆ ଦର୍ଶକ କହନ୍ତି ଆମେ ଓଡ଼ିଆ ସିନେମା ଦେଖିବାକୁ ପାଉନୁ ବୋଲି।
କାହିଁକିନା 8 ମାସ ଆଜିକାଲି ଆମେ ଆଉ ଶୁଣୁନୁ କି 8 ମାସ ଲାଗୁଛି ଗୋଟେ ଓଡ଼ିଆ ଫିଲ୍ମ ତିଆରି ହେବା ପାଇଁ।
ନାଇଁ, ତିଆରି ସରିଲା ପରେ 8 ମାସ, ଏଡ଼ିଟିଂ ସରିଲା ପରେ 8 ମାସ।
ଓକେ,
ଓକେ, ଇଏ ଯେଉଁ ରିଲିଜ୍ ନ କରାଇବାର ଯେଉଁ ଲକ୍ଷ୍ୟ ରହିଛି ଏବଂ କିଛି ବବି ଇସଲାମ ମଧ୍ୟ ୟା ଭିତରେ ମଧ୍ୟ କିଛି ଯୁକ୍ତି ବାଢ଼ିଥିଲେ, କିଛି ପବ୍ଲିକରେ କିଛି ଯୁକ୍ତି ବାଢ଼ିଥିଲେ କି କାହାକୁ ହଟେଇ ଦେବେନି, କାହାକୁ ପୁରେଇ ଦେବେନି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବାହାର କରିଦେବେ, ଏମିତି ଯୁକ୍ତିଯୁକ୍ତ କରିବାଟା ବବି ଇସଲାମଙ୍କର କ'ଣ ଠିକ୍ କି?
ନା, ବବି ସାର୍ ଯଦି ସେ ଭୁଲ କରିଛନ୍ତି ତାହେଲେ ମୁଁ ତାଙ୍କ ସପୋର୍ଟରେ ଯିବି, because ଜଣେ ଲୋକ ଯେତେବେଳେ ନିଜ ମାନେ ନିଜକୁ ବନ୍ଧା ରଖିକି ଗୋଟେ ଓଡ଼ିଆ ସିନେମା ବନାଉଛି, ଟୋଟାଲି 70 ଲାଖ ବଜେଟ୍ ସେ ଆଣୁଛି ସିନେମା କରିବା ପାଇଁ।
ଓକେ, ହୁଁ ହୁଁ
ଏ ସିନେମାରେ କେହି ଡିରେକ୍ଟ ପ୍ରଡ୍ୟୁସର ନାହାନ୍ତି, ସେ ନିଜେ ହିଁ ଫାଇନାନ୍ସ ଉଠେଇଛନ୍ତି ଆଉ ତାର ସୁଧ ତାଙ୍କୁ ଦେବାକୁ ପଡ଼ୁଛି।
ଓକେ ଓକେ
ଜଣେ ଯେତେବେଳେ 70 ଲାଖ ସୁଧକୁ ଆଣିଛି ବା ଗୋଟେ ଫାଇନାନ୍ସ ଆଣିଛି, ସେ କେମିତି ଚାହିଁବ ତା ପଇସାଟା ବାଟବଣା ହେଇଯାଉ ବୋଲି।
ହୁଁ
ଏଠି ଯେଉଁ ଲୋକମାନେ କାମ କରନ୍ତି, ଆମେମାନେ ବହୁତ ଲୋକ ଅଛନ୍ତି କେମିତି ଚାହାନ୍ତି ଆମେ ବହୁତ କିଛି ନେଇକି ପଳେଇବା, ପ୍ରଡ୍ୟୁସରଟାକୁ ମାରିଦିଅନ୍ତି।
ଓକେ।
ଯେତେବେଳେ ଡିରେକ୍ଟରଟା ନିଜେ ଫାଇନାନ୍ସ ଆଣିଛି, ସେ ତ ଗୋଟେ ଗୋଟେ ଷ୍ଟେପ୍ରେ ଜଗିବ ନା।
ବବି ଇସଲାମ ଯିଏକି ଅନେକ ରିଆଲିଟି ଶୋ କରିଛନ୍ତି, ଆଜି ଯେତେ ଆଗଧାଡ଼ିର ଷ୍ଟାର୍ସକୁ ଦେଖାଯାଉଛି ସମସ୍ତଙ୍କୁ ସେ ମୌକା ଦେଇଛନ୍ତି, ଏଟା ଆପଣଙ୍କୁ ବି ମଧ୍ୟ ଗୋଟେ କିକ୍ ଦେଇଛନ୍ତି ବର୍ତ୍ତମାନ।
ସମସ୍ତଙ୍କୁ ନଚେଇଛନ୍ତି।
ଇଣ୍ଟରେଷ୍ଟିଂ ଥିଲା ତାଙ୍କ ସହିତ ଛବିରାଣୀର ଇସ୍ୟୁ ଯେତେବେଳେ ଷ୍ଟାର୍ଟ ହେଇଥିଲା ମୋ ସହିତ, ଡାଇରେକ୍ଟରଠୁ ଫୋନ୍ ଗଲା, ଫୋନ୍ ଗଲା ପରେ ମୋତେ ଡାକିଲେ, ଡାକିଲା ପରେ ପୁରା କଟ୍ ଟୁ କଟ୍ କଥାବାର୍ତ୍ତା, କେତେ କ'ଣ ନେବ, ଡେଟ୍ ଠିକ୍ ଅଛି। ବଟ୍ ତାପରେ କାମ କରିବା ଭିତରେ ଆମେ ଦୁଇ ଜଣ ଦୁଇ ଜଣ ଜାଣିବାକୁ ପାଇଲୁ, ବବି ସାର୍ ଆଉ ମୁଁ ଟୋଟାଲ୍ ଟିମ୍କୁ ଜାଣିବାକୁ ପାଇଲୁ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଛବିରାଣୀ ଟୋଟାଲ୍ ସିନେମାରେ କିଶୋରନଗର ଗାଁରେ ସୁଟ୍ ହେଉଥିଲା, କଟକଠୁ 35 କିଲୋମିଟର ଦୂରରେ। କିଶୋରନଗର ଗାଁବାସୀଙ୍କୁ ତ ଧନ୍ୟବାଦ ସମସ୍ତେ ଦିଅନ୍ତି, ମୁଁ ବି ହାର୍ଟଲି ତାଙ୍କୁ thanks କହିବି। ସେଠି ସୁଟ୍ ହେଲେ ଯେତେବେଳେ ଛବିରାଣୀର ରେଫ୍ ହେଉଛି ଗୋଟେ ସାଇଡ଼୍ରେ, ଆଉ ତା ହଜବେଣ୍ଡ ଯାଇକି ଲୋକଙ୍କୁ ଡାକୁଛି ପଳେଇ ଆସ, ମଧୁ ମହାନ୍ତିର ଲୋକମାନେ ମୋ ମିସେସ୍ ସହିତ ଏମିତି କଲେ ତ ମାରିଦେବେ ବୋଧେ। ତ ସେଇ ପିରିୟଡ଼ରେ ଟୋଟାଲ୍ ୟୁନିଟ୍ ଠିଆ ହେଇଛନ୍ତି ଆମର 130 ପାଖାପାଖି ଲୋକ। ତାପରେ ମୋ କ୍ୟାରେକ୍ଟର ସହିତ କାନ୍ଦୁଛି, ଦୌଡ଼ୁଛି ଛୁଆଟାକୁ ଧରିକି ମୋ ସ୍ତ୍ରୀକି ବଞ୍ଚାଅ ବୋଲି। କିଶୋରନଗର ଗାଁରେ ସନ୍ଧ୍ୟାବେଳେ ସୁଟ୍ ହେଉଛି, ରାତି 7:30 8ଟା ପାଖାପାଖି 600ରୁ 700 ଲୋକ ଦେଖୁଛନ୍ତି।
ଓ ଗ୍ରେଟ୍।
ତ ସେ
କିଶୋରନଗର ଗ୍ରାମବାସୀଙ୍କୁ ନିହାତି ଆମେ ଧନ୍ୟବାଦ ଦେବୁ। ଜଣେ କଲର ଅଛନ୍ତି ଆମ ସହିତ।
ଧନ୍ୟବାଦ ଦେବୁ ଏତେ କୋଅପରେସନ ପାଇଁ।
ଓକେ, ଅମିତାଭ ଅଛନ୍ତି ରାୟପୁରରୁ। Good morning.
Hi, good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଭାଇନା ନମସ୍କାର।
ନମସ୍କାର ସୋନୁ।
ଭାଇନା ମାନେ ଭିଣେଇ ମାନଙ୍କୁ ଭାଇନା କୁହାଯାଏ।
ମୁଁ ଅମନଙ୍କର ଭେଣେଇ।
ହଁ, ସେ ଆଉ ଜାଣିପାରିଲୁ, ଭାଇନା ମାନେ ଭିଣେଇ ତ।
ହଁ,
Just want to say that from the family, Sonu, all the best for the upcoming movie.
Thank you, thank you.
Even ମୁଁ ମୋ ସାନ ଭାଇକୁ ପିଣ୍ଟୁକୁ ବି କହିଦେଇଛି, and Pintu ବି ଯେତେ ଆମର ଓଡ଼ିଆ ଲୋକାଲିଟି ଅଛନ୍ତି ୟୁଏସ୍ ରେ, ତ they are actually waiting for this movie.
Okay, ଆପଣ ବି ଅପେକ୍ଷା କରିଛନ୍ତି?
ଡେଫିନେଟଲି ଆମେ ବି ଯାଉଛୁ, ପୂଜାରେ ଘରକୁ ଯାଉଛୁ, ତ definitely will go to the theatre and see this beautiful movie.
ବିଲକୁଲ।
Okay,
ହୋପଫୁଲି ଆପଣ ଯେତେବେଳେ ସମସ୍ତେ ଗୋଟେ ଫ୍ୟାମିଲି, ଗୋଟେ ଗ୍ରୁପ ଯିବେ ସିନେମା ହଲକୁ, କିଛି ନା କିଛି ଲୋକଙ୍କୁ ନିଶ୍ଚୟ ଇନ୍ସପାୟାର କରିବାରେ ନିଶ୍ଚୟ କିଛି ଗୋଟେ ବଢିଆ ଫିଲ୍ମ ହେଇଥିବ ବୋଲି।
thank you, thank you Amitabh sir.
Thank you
And ଯାଉ ଗୋଟେ ନାଁ ବି କ୍ଲିୟର କଲେ, ସୋନୁ।
Sonu.
Sonu, okay.
ଗୋଟେ ବ୍ରେକ୍ ନେବାର ସମୟ ହେଇଯାଇଛି।
କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି, ସେ ହେଉଛନ୍ତି ପ୍ରତ୍ୟୁଷ। Good morning.
Good morning sir.
ଆଜ୍ଞା ପ୍ରତ୍ୟୁଷ, କ'ଣ ପ୍ରଶ୍ନ?
ଭାଇ, ସାର୍ଙ୍କର କ୍ୟାରେକ୍ଟର, ସାର୍ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି ଛବିରାଣୀରେ ଆପଣଙ୍କର?
ହଁ,
କ୍ୟାରେକ୍ଟର ତ ନବ ମହାପାତ୍ର କଥା କହୁଥିଲେ ଏବଂ ସେଇ ବିଷୟରେ ନିହାତି ଭାବରେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ଆକ୍ଟର ଅମନ, ଯିଏକି 58ଟି ଥିଏଟର ପ୍ଲେ କରିଛନ୍ତି, ଯାହାକି 1200ରୁ ଉର୍ଦ୍ଧ୍ୱ ସ୍ଥାନରେ ତାହା ପ୍ରଦର୍ଶିତ ହୋଇସାରିଛି।
ଏବଂ 11ଟି ରେଡ଼ିଓ ନାଟକ ସହ ପ୍ରାୟ 10ରୁ ଅଧିକ ସର୍ଟ ମୁଭିଜ୍ ଆପଣମାନେ ତାଙ୍କର ଦେଖିଛନ୍ତି। କଥା ଦେଲି ମଥା ଛୁଇଁ ଦେଖିଥିଲେ ଏବଂ ଆଗାମୀ ଦିନରେ ଛବିରାଣୀ ଚଳଚ୍ଚିତ୍ର ଦେଖିବା ପାଇଁ ଯାଉଛନ୍ତି।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, 2009ରୁ ବୋଧେ ପ୍ରତ୍ୟେକ ଥର ଆପଣ ରାମଲୀଳାରେ ରାମ ହୁଅନ୍ତି, ମାନେ ରାମନ ଅମନର ବାର୍ତ୍ତା ଦଉଛନ୍ତି।
ଏକ୍ଜାକ୍ଟଲି, ଏବଂ ସେଟା ବୋଧେ ଆପଣଙ୍କ ଗାଁରେ ହୁଏ।
ନବମ ଶତାବ୍ଦୀରୁ ସେ ରାମଲୀଳା ଚାଲିଛି ଗାଁରେ।
ଆଚ୍ଛା, ଗାଁଟା କୋଉଠି ଆମେ କଥା ହେଲେନି ପର୍ଯ୍ୟନ୍ତ?
ଢେଙ୍କାନାଳ ଚିତଲପୁର, ଯୋଉଟାକି ଲୋକ ଜାଣିଛନ୍ତି ଗୁପ୍ତ ଶ୍ରୀକ୍ଷେତ୍ର ଓଡ଼ିଶାର ବୋଲି।
ଆରେ ବାह!
ତ 19 ମାନେ ନବମ ଶତାବ୍ଦୀରୁ ରାମଲୀଳା ଚାଲିଛି ସେଠି। ମୋ ପରିବାର ବା ମୋ ବଂଶରେ ରାମ ମନ୍ଦିର ଟେକ୍ ଓଭର, ମାନେ କେୟାରଟେକରରେ ଆମେ ଅଛୁ। ତ ପର ଇୟର ରାମଲୀଳା ହୁଏ, ଭଗବାନ ଯାଆନ୍ତି ଯାତ୍ରା ପଡ଼ିଆକୁ, ସେଠି ହୁଏ। ତ ଆମ କାମ ହେଉଛି ଚୋରି କରିବା, ସର ଧନୁଶର ସବୁ ଚୋରି କରିବା। ବଟ୍ 2009ରୁ ଧରିବାର ଚାନ୍ସ ମିଳିଲା ଆଉ।
ଓକେ, ଆଣ୍ଡ ମାନେ ରାମଲୀଳା ତ ହୁଏ, ରାମଲୀଳାର ପ୍ରତ୍ୟେକ ବର୍ଷ ମାନେ ରାମ ଚରିତ୍ର ମିଳନ୍ତି ନା ଧୀରେ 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 କରିକି ମାନେ ସେ ଯୋଉ ପ୍ରମୋସନ ୱାଇଜ ଆପଣ ରାମ ହେଲେ?
ନା, ମୁଁ ଡାଇରେକ୍ଟଲି ଏଣ୍ଟ୍ରି ହେଇଥିଲି।
ଡାଇରେକ୍ଟ ଏଣ୍ଟ୍ରି ହେଇଥିଲେ। ଯେହେତୁ ଏତେ ଗୁଡ଼ା ଥିଏଟର କରିଛନ୍ତି, ଆମ ଗାଁ ପିଲା, ତେଣୁ ସେଇଭଳିଆ ଗୋଟେ ଡିରେକ୍ଟ ବି କରନ୍ତି ଆପଣ ସେଠି।
ନା, ଆଉ ଗୋଟେ କଥା କହିବାକୁ ଗଲେ ଯେ ଯଦି ଗାଁରେ ଯେଉଁ ଆକ୍ଟର୍ସ ମାନଙ୍କୁ ମୁଁ ଦେଖିଛି, ଯେଉଁ ଆକ୍ଟର୍ସ ମାନଙ୍କୁ ସହିତ କାମ କରିଛି ବା ଛୋଟବେଳୁ ଦେଖିଛି, ସେମାନେ ଯେଉଁ ରେଞ୍ଜର, ସେ ରେଞ୍ଜରେ ମୁଁ ଏବେ ଓଡ଼ିଶାରେ କାହାକୁ ପାଇନି। ତ ସେମାନେ ବହୁତ ଷ୍ଟ୍ରଙ୍ଗ ଆକ୍ଟର, ତାଙ୍କ ଭିତରେ ନିଜକୁ କାଉଣ୍ଟ କରିବା ବି ଠିକ୍ ନୁହଁ।
ଅମନ, ଆମେ କଥା ହଉଥିଲେ ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କ ସିନେମା ବିଷୟରେ, ଛବିରାଣୀ ବିଷୟରେ କଥା ହଉଥିଲେ।
ହଁ, କିଶୋର ନଗରରେ ସୁଟ୍ ଚାଲିଥିଲା ସନ୍ଧ୍ୟାବେଳେ। ଗୋଟେ ସାଇଡ଼୍ରେ ଛବିରାଣୀର ରେପ୍ ହେଉଛି, ଆଉ ଗୋଟେ ସାଇଡ଼୍ରେ ତା ହଜବ୍ୟାଣ୍ଡ ତା ପିଲାକୁ ନେଇକି ଆସି ଲୋକଙ୍କୁ ହେଲ୍ପ ମାଗୁଛି ଯେ ମୋ ସ୍ତ୍ରୀକି ବଞ୍ଚାଅ ବୋଲି।
ହଁ,
ପାଖାପାଖି 600ରୁ 500ରୁ 600 ଲୋକ ଦେଖୁଛନ୍ତି ଠିଆ ହେଇକି। ଆମ ପୁରା ୟୁନିଟ୍ ଅଛି ସେଇଠି ଅଲମୋଷ୍ଟ 130 ମେମ୍ବର୍ସ। ସେ ମାନେ ସିନ୍ ସରିଲା ଯେମିତି ଆଟ୍ ଏ ଟାଇମ୍ ପାଖାପାଖି ସବୁ ଲୋକମାନେ ତାଳି ବହୁତ ଜୋରେ ମାରିଛନ୍ତି।
ଓ
ତ ତାଳିଟା ମୋ ପାଇଁ ଗୋଟେ ନର୍ମାଲ ଜିନିଷ, କାରଣ କୋଉଠି ନା କୋଉଠି ଥିଏଟରରେ ମୋତେ ତାଳି ମିଳିଯାଇଛି।
ହୁଁ
ଯେଉଁ ବବି ସାର୍ଙ୍କ ସହ ରିଲେସନସିପ୍ ମୁଁ କହୁଥିଲି କେତେ ଷ୍ଟ୍ରଙ୍ଗ ହେଇଛି, ସେ ସିନ୍ଟା ସରିଗଲା ପରେ ବବି ସାର୍ଙ୍କର ସାଙ୍ଗେ ସାଙ୍ଗେ ଆସିଲେ, ସେ ବହୁତ ଜୋରେ ଚିଲଉଛନ୍ତି ଗୋଟେ ସାଇଡ଼୍ରେ, ଟେକ୍ନିସିଆନ୍ କିଛି ଜଣ ପଛପଟେ ଚିଲଉଛନ୍ତି। ମୁଁ କିଛି ଜାଣିପାରିଲିନି, ସେ ହ୍ୟାଙ୍ଗଓଭର ଯାଇନଥିଲା। ଆସିନା କହିଲେ, ଅମନ, ଗୀତ ସୁଟ୍ ହେଲା ବେଳେ ତାଳି ଆସେ, ଲୋକ ଚିଲାନ୍ତି, କିନ୍ତୁ ଡ୍ରାମାରେ ବୋଧେ ସିନେମା ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଟାଇମ୍ ପାଇଁ ଲୋକ ତାଳି ମାରିଲେ ଆଉ ଡାଇରେକ୍ଟ।
ବାह,
ତ ତମକୁ ତମ ରେଜଲ୍ଟ ମିଳିଛି ନା ନାହିଁ ମୁଁ ଜାଣିନି, ବଟ୍ ଛବିରାଣୀକୁ ତା ରେଜଲ୍ଟ ମିଳୁଛି।
क्या बात है!
ତ ଏଇ କଥା ପାଇଁ ଆମେ ଗୋଟେ କ୍ଲାପ୍ ଦବା ଦରକାର ଗୋଟେ ଆକ୍ଟର ପାଇଁ।
ନିହାତି ଭାବରେ ଗୋଟେ
ଅନ୍ the spot ଯୋଉ କୁହନ୍ତି, ଥିଏଟରରୁ ଆପଣ ଜାଣିଛନ୍ତି ଗାଳି ତାଳି ସବୁ କମେଣ୍ଟ ସେଇଠି ମିଳେ, କିନ୍ତୁ ସେଟ୍ରେ ମିଳିବା ଆକ୍ଚୁଆଲି ବହୁତ ରେୟାର।
ନାଇଁ, ସେ mention କରିଥିଲେ କେବଳ ଗୀତ ଟାଇମ୍ରେ ସେ ଜିନିଷ ତାଳି ବା ସିଟି ଆସେ, ବଟ୍ ଆଉ କେଉଁ ଟାଇମ୍ରେ ମିଳେନି ବୋଲି।
ବହୁତ ରେୟାର ଆଣ୍ଡ ମୁଁ କହିବି କି thank
ବଟ୍ ମୁଁ ଜାଣିନଥିଲି, ବଟ୍ ୟୁନିଟ୍ରେ ଯେଉଁ ମେମ୍ବର ଥିଲେ ସମସ୍ତେ ଖୁସି ଯେ ନାଇଁ, ଫାର୍ଷ୍ଟ ଟାଇମ୍ ଗୋଟେ ତାଳି ଲୋକଙ୍କଠୁ ଡାଇରେକ୍ଟ ରେସ୍ପନ୍ସ ମିଳୁଛି।
ଗ୍ରେଟ୍। ବବି ଇସଲାମକୁ ମଧ୍ୟ ବହୁତ ବହୁତ ଥମ୍ସ ଅପ୍ ଦେବୁ, because ଗୋଟେ ରିସ୍କ ନେଇଛନ୍ତି।
ଧନ୍ୟବାଦ।
ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ ରହୁଛନ୍ତି, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି।
ବହୁତ ବଡ଼ ରିସ୍କ।
ବହୁତ ଦେଖିଲେ କପି ପେଷ୍ଟ, ବହୁତ ଦେଖିଲେ ରିଏଲ୍ କାହାଣୀ, ଆମ ଓଡ଼ିଶାର କାହାଣୀ। ମୁଁ କହିବି ଆଜି ବି ମୋ ବୟସର ଅନେକ ପିଲା ଅଛନ୍ତି, ଛବିରାଣୀ କ'ଣ, ଛବିରାଣୀ ହତ୍ୟାକାଣ୍ଡ କ'ଣ, ସେ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ବୋଧହୁଏ ସେଇ ଜରିଆରେ ଆପଣମାନେ ଗୋଟେ ବାୟୋପିକ୍ ଦେଖିବାକୁ ପାଇବେ। ବିଗତ ଦିନରେ ଓଡ଼ିଶାରେ ଗୋଟେ କଳା ଲାଗିଥିଲା ଏବଂ ଯେଉଁ କଳାର କଥାଟି, ଯେଉଁ କାଳିମାର କଥାଟି ସିନେମା ଜରିଆରେ ଆସୁଛି ଆମ ପାଖକୁ। ଆମେ ହିନ୍ଦୀର ବାୟୋପିକ୍ ଦେଖୁଛନ୍ତି, ସୋ କମର୍ସିଆଲ ବାୟୋପିକ୍ କାହିଁ ନ ଦେଖିବା ନା? ଆମେ ଅନେକ ଗୁଡ଼ିଏ ଥିଏଟର କରିଛନ୍ତି, 58 ନମ୍ବର୍ସ ଅଫ୍ ଥିଏଟର, ଏବଂ ଆପଣ ଟ୍ରେଣ୍ଡ ଥିଏଟର ଆକ୍ଟର, ଅନେକ ଜଣଙ୍କ ପାଖରୁ ଆପଣ ଶିଖିଛନ୍ତି, ବମ୍ବେ, ଦିଲ୍ଲୀ, କୋଲକାତା।
ଦିଲ୍ଲୀ କୁ ମେଟ୍ରୋ ସିଟି ଛାଡ଼ି ନାହାନ୍ତି ବୋଧେ ମତେ ଲାଗୁଛି।
ନାଇଁ, ଛାଡ଼ିଛି, ବହୁତ ମେଟ୍ରୋ ସିଟି ଛାଡ଼ିଛି।
ବହୁତ ଛାଡ଼ିଛନ୍ତି, ଓକେ।
ଏଇ ଯୋଉ
ଏବେ ଅଛି ସେଇ ଇଚ୍ଛା, ମୁଁ ଏଇ ମେଟ୍ରୋକୁ ଯିବି, ୟାଙ୍କଠୁ ଆକ୍ଟିଂର ଟ୍ରେନିଂ ନେବି?
ଆଉ ଜଣେ ଅଛନ୍ତି, ତାଙ୍କ ପାଖରୁ ଟିକେ ଶିଖିବାର ଇଚ୍ଛା ଅଛି। କାମ କରିବାର ଚାନ୍ସେସ୍ ମିଳିଛି, ବଟ୍ ଶିଖିବାର ଇଚ୍ଛା ତାଙ୍କ ପାଖରୁ ଅଛି।
ଓଡ଼ିଶାରେ ଅଜିତ ଦାସଙ୍କ ପାଖରେ ମଧ୍ୟ ବହୁତ ନାଟକ କରିଛନ୍ତି ଆପଣ। ସେଇ
ବେସିକାଲି ତାଙ୍କ ଗ୍ରୁପରେ ହିଁ ମୁଁ ନାଟକ କରେ, ଆଉ ସବୁ ଗ୍ରୁପକୁ ଯାଏ, କାମ କରିକି ପଳେଇ ଆସେ, ବଟ୍ ସେଇଠି ପରମାନେଣ୍ଟଲି କାମ କରେ।
ମାନେ କୋଉଠି ନା କୋଉଠି ଆପଣଙ୍କ ନିଜ ଗ୍ରୁପ କଲେ ସେଟା ଚଳେ, ଅଜିତ ଦାସ, ଅଜିତ ଦାସ।
ନିଜ ଗ୍ରୁପ୍ କଲେ ଚଳେ, ଆହୁରି ବି ନିଜ ଗ୍ରୁପ୍ ଅଛନ୍ତି।
ଓକେ, ଆଣ୍ଡ ପ୍ରାୟ ବହୁତ ଜଣ ଦିଗ୍ଗଜ ଥିଏଟର ଆକ୍ଟରଙ୍କ ଠାରୁ ଆପଣ ଆକ୍ଟିଂ ଶିଖିଲେ।
ହଁ।
କେତେ ଦରକାର ପଡୁଛି ଏଗୁଡ଼ା ଶିଖିବା? ଏଇଠି ତ କେହି ଆକ୍ଟିଂ ଶିଖୁନାହାନ୍ତି, ଫିଲ୍ମ କରୁଛନ୍ତି।
ସେଠି କେବେ ଲାଗିଲାନି କି ସେଇଠି ବି ରହିକି କିଛି କାମ କରନ୍ତି, ମାନେ ଆପଣ ଶିଖିଲେ, ଓଡ଼ିଶାକୁ ଆସିଗଲେ?
ନା, ମୋତେ ରାଶି ବୁନି, one of the best lady director ଇଣ୍ଡିଆର, ଯିଏକି ଯେଉଁ ଟପ୍ 2-3 ଜଣ ଭିତରେ ଥିବେ, କିରଣ ଭଟନାଗରଙ୍କ ଝିଅ, ସେ ମୋତେ ଗୋଟେ ଜାଗାରେ ମେନସନ୍ କଲେ ଯେ ସମସ୍ତେ ଯଦି ବମ୍ବେ ପଳେଇ ଆସିବେ ତାହେଲେ ରିଜନାଲ୍ ଜାଗାରେ ନିଜ ଲାଙ୍ଗୁଏଜରେ କାମ କିଏ କରିବ?
ଓକେ,
ଯେତେବେଳେ ଗୋଟେ ଲୋକଟେ ନିଜ ଲାଙ୍ଗୁଏଜକୁ ଉଠେଇବାକୁ ଟ୍ରାଏ କରିବ, ନିଜ ଲାଙ୍ଗୁଏଜରେ କାମ କରିବ, ସେତେବେଳେ ସେଇ ଷ୍ଟେଟ୍ଟା ଉଠିବ। ସବୁ ଷ୍ଟେଟ୍ ଉଠିଲେ ତାପରେ ଇଣ୍ଡିଆ ଉଠିବ।
ନାଇସ୍ ଲାଇନ୍। ଯଦି ଏଇଟା ଆମେ ଆମ ଭାଷା ପାଇଁ ବି କହିବା, ତାହେଲେ ଆମ ଷ୍ଟେଟ୍ ବି ଆଉ ଟିକେ ଉଠିବ।
ତ ମୁଁ ଯଦି ଏଇଠି ଅଛି, ତାର ରିଜନ୍ ହେଉଛନ୍ତି ରାଶି ବୁନି।
ଆଚ୍ଛା, ତଥାପି କେତେବେଳେ ଲାଗିଲା ନା ମୁମ୍ବାଇ ଯାଇକି, because ସମବୟସ୍କ ଆପଣମାନଙ୍କର ମାନେ
ନାଇଁ, ଏଇଠି କାମ କରିବାରେ ଆପତ୍ତି ନାହିଁ, ଯେତେବେଳେ ପ୍ରୋଜେକ୍ଟ ଅଛି କରିବେ।
ବମ୍ବେ ଯାଉଛି ଏବେ।
ଯେତେବେଳେ କାମ ପଡ଼ୁଛି ସେତେବେଳେ ଯାଉଛନ୍ତି।
ନାଇଁ, ଗୋଟେ ଓଡ଼ିଆ ପ୍ରୋଜେକ୍ଟ ହେବାର ଅଛି, ଯେଉଁଟାକି ବମ୍ବେର ଲୋକ କରୁଛନ୍ତି, ମୁଁ ବମ୍ବେ ସେଥିପାଇଁ ଯାଉଛି। ଦୁଇଟା ସର୍ଟ ଫିଲ୍ମ ମୁଁ ବମ୍ବେରେ କରିକି ଆସିଛି। ମୋର ବହୁତ ସାରା, ଯେତେବେଳେ ମୁଁ ଟ୍ରେଣ୍ଡ ହେବାକୁ ଯାଇଥିଲି ଗୋଟେ ଜାଗାକୁ, ହେଇପାରିଲିନି ବାଇଚାନ୍ସ, ସେଠି ବହୁତ ସାଙ୍ଗର ମାହୋଲ ଜମିଥିଲା। ସେମାନେ ଏବେ ବମ୍ବେରେ ଷ୍ଟ୍ରଗଲ୍ କରନ୍ତି, ତାଙ୍କ ପାଖକୁ ଯାଏ, ସେଠି ଆମେ ଏକାଠି କାମ କରୁ। ଥିଏଟର କିଛିଟା ବି ବମ୍ବେରେ କରୁଛୁ।
ଓକେ, ଆଣ୍ଡ କିଛି ସାଉଥ୍ ମୁଭି ଆପଣଙ୍କ ହାତକୁ ଆସିଥିଲା?
ତ ଗୋଟେ ପାଦ ଏଇଠି, ଗୋଟେ ପାଦ ସେଇଠି।
ରିସେଣ୍ଟଲି ଆସିଛି, ବୋଧେ ଏଇ 10-15 ଦିନ ଭିତରେ ଫାଇନାଲ୍ ହେଇଯିବ, ଓଡ଼ିଆ ଆଉ ସାଉଥ୍ ମିଶା।
ହୁଁ। ଓକେ, Because south ଷ୍ଟାଇଲର ନିଶ ଅଛି ନା, ନିଶ ତଳକୁ ଅଛି, ତ ସାଉଥରେ ବହୁତ ବଢ଼ିଆ କରିବ ବୋଲି ମୋର ଆଶା ଅଛି।
ଗ୍ରେଟ୍।
ଆଣ୍ଡ ଦୀପକ ଅଛନ୍ତି ଗଞ୍ଜାମରୁ। Good morning. Hello.
Hello
Hello.
ଆଜ୍ଞା,
ଆଜ୍ଞା ସାର୍।
ଆଜ୍ଞା, ନମସ୍କାର।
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 କ'ଣ ପ୍ରଶ୍ନ ସାର୍?
ଆପଣ ଅଭିନେତାକୁ ପଚାରୁଥିଲି, ନେକ୍ସଟ ପିକ୍ଚର କ'ଣ ଆସିବ ବୋଲି ପଚାରୁଥିଲି। ଆପଣଙ୍କର ସେ ପିକ୍ଚର ମଥା ଛୁଇଁ କଥା ଦେଲି ତ ପିକ୍ଚରଟା।
ଦେଖିଥିଲେ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଛବିରାଣୀ ଦେଖିବେ?
ଆଜ୍ଞା।
ଓକେ, ଆଉ କିଛି ପଚାରିବେ? ଆପଣ ନିଜ ଭଏସ୍ ଟିଭିରେ ଶୁଣିଦେଇ ଖୁସି ହେଲେ, ବହୁତ ବହୁତ ଧନ୍ୟବାଦ। ଜ୍ୟୋତି ଅଛନ୍ତି, ଜ୍ୟୋତି ପ୍ରକାଶ ସାଲେପୁରରୁ।
ଜ୍ୟୋତି ପ୍ରକାଶ ଅଛନ୍ତି।
Good morning Jyoti Prakash.
Hello Steffi, good morning. Good morning.
ଆଜ୍ଞା,
Good morning.
ଭାଇ, ଜୟ ଜଗନ୍ନାଥ। ଅମନ ଭାଇ।
ଜୟ ଜଗନ୍ନାଥ।
ଭାଇ, ୟାର ପ୍ରିମିୟରଟା କୋଉ ହଲରେ ହବ?
ପ୍ରିମିୟରଟା ଜୟଶ୍ରୀରେ ହେଉଛି, କଟକରେ।
କଟକ ଜଷ୍ଟ ଆପଣ ଆସିବେ ତ?
ହଁ, ମୋ ସିନେମା ଯେହେତୁ ମୁଁ ପକ୍କା ଯିବି।
ଟାଇମଟା କହିଦିଅନ୍ତୁ।
ଭାଇ, ଏଇ ଯୋଉ ଏଇ ଫିଲ୍ମଟା ସୁଟିଂ ଆମରି ଘର ପାଖରେ ହେଇଥିଲା, ବସ୍ ମୁଁ ଯାଇପାରିନଥିଲି, ସେତେବେଳେ ନଥିଲି। ତ କାଲି ନିଶ୍ଚୟ ସିଓର ଯିବି, ଆପଣଙ୍କୁ ଦେଖା କରିବି ଆଉ।
ଆଚ୍ଛା ଆଚ୍ଛା, ବଢ଼ିଆ ହବ।
ସିଓର, ଫଟୋ ଉଠେଇବେ, ସେଲ୍ଫି ଉଠେଇକି ମତେ ପଠେଇବେ।
ସେଲ୍ଫି ନିଶ୍ଚୟ ନେବେ ହେଲା।
ନିଶ୍ଚିତ ଭାଇ, ତାଙ୍କ ବଡିଗାର୍ଡଙ୍କୁ କହିବେ ପାଟି କରିବେନି ମତେ।
ଆଚ୍ଛା, ଏମିତି ଘଟଣା ହୁଏ?
ଓକେ,
ଏମିତି ଘଟଣା ହୁଏ, ମାନେ ମୁଁ
ଆଚ୍ଛା,
ପାଟି କରନ୍ତି।
ତ ସେମିତି ବାଉନ୍ସର ରଖିନି କାହାକୁ, ମୁଁ ନିଜେ ମୋର ବାଉନ୍ସର।
ହଁ
ଅମନ ନିଜେ ବାଉନ୍ସର ଅଛନ୍ତି, don't worry.
ହଁ, ତ ତାଙ୍କ ବଡିଗାର୍ଡ ଅଟକେଇବେନି, don't worry. Thank you.
ନିଶ୍ଚୟ, ବର୍ତ୍ତମାନ ଫିଲ୍ମ ଆସୁଛି ଆଣ୍ଡ ଫିଲ୍ମକୁ ନେଇକି ବହୁତ ସାରା ଏକ୍ସପେକ୍ଟେସନ ମଧ୍ୟ ସାରା ଓଡ଼ିଶାରେ ଅଛି। ତଥାପି ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଏକ୍ଜାକ୍ଟଲି କ'ଣ ସେଇ କାହାଣୀଟାକୁ ନେଇଯାଇଥିବେ? ଏକ୍ଜାକ୍ଟଲି ସେଠି ବହୁତ ଗୁଡ଼ିକ ସେତେବେଳେ ଯେତେବେଳେ ହେଇଥିଲା, ସେତେବେଳେ ମିଡ଼ିଆ ପବ୍ଲିଶ ବି ବହୁତ ଜୋର ହେଇଥିଲା, ମିଡ଼ିଆ ହାଇଲାଇଟ୍ ବି ବହୁତ ଜୋର ହେଇଥିଲା, ରିସ୍କ ତ ବହୁତ ବଡ଼ ଅଛି।
ସେ ରିସ୍କ ନିଆ ହେଇଛି ବୋଲି 8 ମାସ ଲାଗିଗଲା ନା, ସିନେମା ବନିକି ଷ୍ଟୁଡ଼ିଓ ଭିତରେ ରହିଲା। ତ ପୁରା ମାନେ ସେମ୍ ଟୁ ସେମ୍ ଅଛି, କିଛି ମାନେ ଚେଞ୍ଜ ହେଇନି ସେ କାହାଣୀରେ ବା ଅତ୍ୟଧିକ କିଛି ଦେଖିବାକୁ ଟ୍ରାଏ ହେଇନି, କାହିଁକିନା ଅତ୍ୟଧିକ ତ ସେମାନେ କରିଦେଇଥିଲେ ନା।
ତଥାପି
ଯେଉଁ ରେପିଷ୍ଟ ମାନେ ଥିଲେ, ସେମାନେ ଯେଉଁ ଲେବୁଲରେ କାମ କରିଛନ୍ତି, ଯଦି ଆପଣ ଲୋକମାନେ ତାକୁ ପଢ଼ିବେ ତ ପୃଥିବୀର ସବୁଠୁ ଭୟଙ୍କର ରେପ୍ ଆଣ୍ଡ ମର୍ଡ଼ର ସେଟା। ଏବେ ଆମେ ନିର୍ଭୟାକୁ ଉପରକୁ ନେଉଛନ୍ତି, ବଟ୍ ନିର୍ଭୟା ତା ସାମ୍ନାରେ 10% ବି ହେବନି।
ଡେଫିନେଟଲି,
ଗୋଟେ ପ୍ରେଗନେଣ୍ଟ ଲେଡ଼ି, ତାଙ୍କୁ ରେପ୍ ହେଉଛି, ମର୍ଡ଼ର ହେଉଛି, ତାପରେ ତାଙ୍କର ଯେତିକି ହୋଲ୍ ଅଛି ବଡ଼ିରେ, ସବୁ ହୋଲ୍ରେ ବାଲି ଭର୍ତ୍ତି ହେଇଛି, ନିଆଁ ଲଗା ବିଡ଼ି ଭର୍ତ୍ତି ହେଇଛି, ବାମ୍ବୁ ମାନେ ପୁରା ବାଉଁଶ ଭର୍ତ୍ତି ହେଇଛି, ଟର୍ଚ୍ଚ ଲାଇଟ୍ ଭର୍ତ୍ତି ହେଇଛି। ତ ବୁଝିପାରୁଥିବେ ପ୍ରାଇଭେଟ୍ ପାର୍ଟରେ ସେ ଭର୍ତ୍ତିରେ ଗୋଟେ ଲେଡ଼ି କେମିତି ମାରୁଛନ୍ତି। ତ ତାଠୁ ଅଧିକା କିଛି ନାହିଁ
ଘୃଣ୍ୟ ଜିନିଷ ବୋଧେ ଆଉ ତାଠୁ ଜୀବନରେ ଦୁନିଆରେ କିଛି ନଥିବ, ଲୋମ ହର୍ଷଣକାରୀ।
ନା। ଯେଉଁ ଇଣ୍ଡିଆକୁ କୁହାଯାଉଛି ଆମେ ମାଆମାନଙ୍କୁ ରେସପେକ୍ଟ ଦିଅନ୍ତି, ତାହେଲେ ଏଇଟା କେଉଁ ଇଣ୍ଡିଆ?
ବିଲକୁଲ, ଏକ୍ଜାକ୍ଟଲି। ତେବେ ଆପଣମାନେ ଏ ସିନେମା ଦେଖିବାକୁ ଯିବେ ବୋଲି ଆଶା ରଖିବୁ ଆମେ ନିହାତି ଭାବରେ। ସୋ ଛବିରାଣୀ ବିଷୟରେ ବହୁତ ଚର୍ଚ୍ଚା ହେଲା, ବହୁତ ସାରା ଆଲବମ୍ସ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓଜ ବହୁତ ସାରା କରିଛନ୍ତି।
ବହୁତ ରୋମାଣ୍ଟିକ ଇଏରେ ଆମେ ଦେଖିଲୁ ଗୋଟେ ହେୟାର ଷ୍ଟାଇଲ ଚେଞ୍ଜ ହେଇଛି। ଏଇ ତ ଫିଲ୍ମରେ ବୋଧେ ଆପଣଙ୍କର ନିଶ ଦାଢ଼ି କାଟ ଆମେ
ହଁ, ଟିକେ ଏଇ ସିନେମା ପାଇଁ ତ କଷ୍ଟ ହେଇଥିଲା, because ମୋତେ ପୁରା ଏଇଟିଜ୍ର ଲୁକ୍କୁ ନେଇଥିଲେ। ଏଇଟିଜ୍ର ଲୁକ୍ ନେଲା ବେଳକୁ ଆକ୍ଚୁଆଲି ସେଇଟା ମୋ ଲୁକ୍ ନୁହଁ, ମୁଁ ଟିକେ ଦାଢ଼ି ଫାଢ଼ି ରଖିକି ବୋଲେ, ବଟ୍ ଭଲ ଲାଗିଥିଲା। ଆଉ ଯେଉଁ ଆଲବମ୍ କଥା କହିଲେ, ମୁଁ ନର୍ମାଲି ଏତେ ବି ଆଲବମ୍ କରେନି। କେଉଁଠି କେଉଁଠି ମୋତେ ଫିଲ୍ ହୁଏ ଯେ ଯେମିତି ଗୋଟେ ଆଲବମ୍ର ଇଣ୍ଡଷ୍ଟ୍ରି ଉଠି ଯାଇଥିଲା, ପୁଣି ଖରାପ ହେଇଗଲା, ପୁଣି ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ଉଠୁଛି, ଆଉ କେଉଁଠି ନା କେଉଁଠି ସେ ଦବିବାକୁ ଲାଗିବ, because ସମସ୍ତେ ଯଦି ବନେଇବେ ଯେତେବେଳେ
କ୍ୱାଲିଟି ଅଫ୍ ପ୍ରଡକ୍ସନ ଟିକେ କମିଗଲାଣି।
କମିବ।
ନାଇଁ, କ୍ୱାଲିଟି କ'ଣ ଜଣା ନାହିଁ, ପ୍ରଡକ୍ସନ୍ ବଢ଼ିଗଲାଣି। ତ ସେଇ ଯେଉଁ କ୍ୱାଲିଟି ତା ପ୍ରଡକ୍ସନ୍ ଭିତର କ୍ୱାଲିଟି ସେଟା ପାଉନି। ସେଥିପାଇଁ ମୁଁ ବେଶୀ କିଛି କରେନି, ଅଳ୍ପ ଅଳ୍ପ କରେ, କେବେ ଟାଇମ୍ ପାଇଲେ କରେ, ଆଉ ସମସ୍ତଙ୍କର ବି କରେନି। ଆଗ ମୋତେ ଗୀତ ଭଲ ଲାଗିବା ଦରକାର, ତାପରେ ଯାଇକି ମୋତେ।
ଷ୍ଟାର କାଷ୍ଟ କେତେବେଳେ ପଚାରନ୍ତି, ଏଇ ଷ୍ଟାର କାଷ୍ଟ ଅଛନ୍ତି କେବେ ନାହିଁ?
କେବେ ନାହିଁ। ମୋ ସାମ୍ନାରେ ଯଦି ଗୋଟେ, ମୁଁ ଶୁଣିଥିଲି ବହୁତ ଦିନ ତଳେ, ସେଇଟା ତାକୁ ବି ଆଜି ଆପ୍ଲାଏ କରୁଛି। ମିହିର ସାର୍ କହିଥିଲେ ଗୋଟେ ଜାଗାରେ, ମୁଁ ଛୋଟ ହେଇଥିଲି, ଆମକୁ ତ ସଜେସନରେ କିଏ ଅଛି ଜଣାପଡ଼େନି, ଆମକୁ ଆକ୍ଟିଂ କରିବାକୁ ପଡ଼େ। ସେମିତି ମୋ ସାମ୍ନାରେ ଗଛ ବି ରଖିଲେ ମୁଁ ଆକ୍ଟିଂ କରିବି।
ଏକଦମ ଠିକ,
ଗୋଟେ ଆକ୍ଟର ସେଇଟା ଗୋଟେ କାମ।
ଏକଦମ ଠିକ।
ଆଚ୍ଛା, ଅମନ ଟିକେ ଭାରି ରିଜର୍ଭ ରୁହନ୍ତି, କିଛି ସିଲେକ୍ଟେଡ ପର୍ସନ ଯାହାଙ୍କ ସହିତ ସେ ମିଶିବାକୁ ବହୁତ ଭଲ ପାଆନ୍ତି, ଆଉ ବେଳେବେଳେ ଭାରି ଆକ୍ରୋଶ ଶିକାର ହୁଅନ୍ତି, ଭାରି ଘମଣ୍ଡି ଗର୍ବି ଟିକେ
କେତେବେଳେ
ହଁ, ଯେଉଁ
ଏ କଥା ମଧ୍ୟ ଶୁଣିବାକୁ ମିଳେ।
ବା ହୁଏନି।
ହଁ, ସମସ୍ତଙ୍କର ସେଇଟା ବଡ଼ ସାର୍ଟିଫିକେଟ୍ ଅଛି ଯେ ବହୁତ ଇଗୋଷ୍ଟିକ୍, ବହୁତ ଆଟିଚ୍ୟୁଡ଼୍ ତାର, ରାଗ ତାର। ବଟ୍ ଯେଉଁମାନେ ପର୍ସନାଲି ମୋତେ ଜାଣିଛନ୍ତି, Because ମନର କଥା ସେୟାର କରିବା ପାଇଁ ସମସ୍ତଙ୍କ ସାଙ୍ଗରେ ହେଇପାରେନି, ତ କିଛିଟା ବେଟର୍ ମଣିଷ ଥିବା ଦରକାର ଯିଏ ବୁଝିପାରୁଥିବ, ସେମାନଙ୍କ ପାଇଁ ହେଇପାରେ। କିନ୍ତୁ ଯେତେବେଳେ ଡେଲି ଲାଇଫ୍ରେ ଆମେ ବଞ୍ଚୁଛନ୍ତି, ରାସ୍ତାରେ ଗଲାବେଳେ ତ ଆଉ ସେଇ ମସ୍ତି କରିପାରିବାନି। ରାସ୍ତାରେ ଗଲା ଗୋଟେ ରାସ୍ତାରେ ଯିବା ପାଇଁ ମୁଁ ଗୋଟେ କାମରେ ଯାଉଛି, ତ ମୋ କାମ ମୋ ଟାଇମ୍ ହେବା ଦରକାର। ହଁ, ଟିକେ ଟାଇମ୍ ଟେବୁଲରେ ଫିକ୍ସ ହେଇଯାଇଛି, ଥିଏଟର ମୋତେ ଶିଖେଇ ଦେଇଛି 6ଟା ମାନେ 6ଟା। ତ ସେଇଟାକୁ ନେଇକି କିଛି ଲୋକ ଯଦି ଇସ୍ୟୁ କରୁଛନ୍ତି, ନାଇଁ ସେ ବହୁତ ଇଗୋଷ୍ଟିକ୍। ଆରେ ମୁଁ ଯଦି 6ଟାରେ ଆସୁଛି, ଟାଇମିଂ ଯଦି 6ଟାରେ ଦିଆହେଇଛି, ଆଉ 5 ଜଣ 6ଟାରେ ଆସୁଛନ୍ତି, ତମେ କାହିଁକି ଆସିବନି? ଆମ ଟାଇମ୍କୁ ୱେଷ୍ଟ କରିବାକୁ ତମକୁ କେତେବେଳେ? ସେଇ ଜାଗାରେ ଟିକେ ମୁଁ ରାଗିଯାଏ, ବଟ୍ ମୁଁ ତାଙ୍କ ଉପରେ ରାଗେନି, ନିଜ ଉପରେ ରାଗେ। ତ ନିଜ ଉପରେ ରାଗିଲେ ମୋ ଏକ୍ସପ୍ରେସନ୍ ବି ରାଗିଲା ପରେ ଆସିଯାଏ।
ଓକେ, ଆଣ୍ଡ ପ୍ରତାପ ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning.
Morning.
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ପ୍ରଶ୍ନ ପଚାରୁଛି, ଆମ ଭାଇ ଆମର ମ୍ୟାରେଜ କରିଛନ୍ତି ନା କରିନାହାନ୍ତି?
ନାଇଁ ଭାଇ, ଭାଇ ନମସ୍କାର, ମ୍ୟାରେଜ କରିନି, ଖୋଜନ୍ତୁ କାହାକୁ ଗୋଟେ।
ଆଚ୍ଛା, ପ୍ରସ୍ତାବ ରଖିଛନ୍ତି କି? ପ୍ରସ୍ତାବ ରଖିଛନ୍ତି କି?
ଚିହ୍ନା ପରିଚୟରେ ଅଛନ୍ତି କି?
ଆରେ ତାର ବୟସ ହେଇନି।
ଟିଭି।
Thank you very much. ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚାରିଲେ, ବଟ୍ ଏ ମ୍ୟାରେଜର କଥାକୁ ନେଇକି ମଧ୍ୟ ପଚାରିବା କିଛି। ଅମନ, ବହୁତ ଗୁଡ଼ିକ ପ୍ଲେର ମୁଁ ନାଁ ନେଉଛି, ଜୟଦେବ, 1817, ଭେଟି, ତପସ୍ୱିନୀ, ନାକଟା ଚିତ୍ରକର, ନିଧି ବାବୁ ଘରେ ଅଛ, ଚୋର, କିମ୍ବଦନ୍ତୀ, କମଲପୁର ଡାକଘର, କମଲପୁର ଡାକଘର, କଥା, ଏଭଳି କିଛି ପ୍ଲେ, ଯେଉଁ ପ୍ଲେକୁ ଅନ୍ୟମାନେ ହାତ ମାରନ୍ତିନି, ସେଇଭଳି ପ୍ଲେରେ ଆପଣ ଅଭିନୟ କରିଛନ୍ତି ଏବଂ ସେଇଭଳି ପ୍ଲେ ସହିତ ଆପଣ କାମ କରିଛନ୍ତି, ଯେଉଁ ପ୍ଲେ ଗୁଡ଼ାକୁ ଆକ୍ଚୁଆଲି ରିଏଲି କରିବା ମଞ୍ଚ ଉପରେ ଏ ତ ସହଜ କଥା ନୁହେଁ, because ଆପଣ ଏତେ ଭଲ ଟ୍ରେଣ୍ଡ ଆକ୍ଟର ବୋଲି।
ଆହୁରି ଅନେକ। ବହୁତ କଷ୍ଟ ଟିକେ
ନା।
ନା ଚ୍ୟାଲେଞ୍ଜ ନେବାକୁ ପସନ୍ଦ?
ନାଇଁ, ଚ୍ୟାଲେଞ୍ଜ ମୋର ନେବାକୁ ପସନ୍ଦ ନୁହଁ। ଡିରେକ୍ଟର ଏତେ ବଡ଼ ପ୍ଲେକୁ କରିବାକୁ ସାହସ କରନ୍ତି, ଆଉ ସେ ପ୍ଲେ ଭିତରେ ଯେଉଁ କ୍ୟାରେକ୍ଟରଟା ଥାଏ, ବୋଧେ ମୁଁ ଦେଖାଯାଏ ତାଙ୍କ ମାନେ ସେ କ୍ୟାରେକ୍ଟର ଭିତରେ, ତ ମୋତେ ନିଅନ୍ତି।
ଜୟଦେବ ଗୋଟେ ଚରିତ୍ର ଆସିଥିଲା, ଜୟଦେବ ଯେଉଁଥିରେ ଆପଣ କରିଥିଲେ, ସେଥିରେ ବି ଗୋଟେ ବଢ଼ିଆ ଚରିତ୍ର କରିଥିଲେ, ମୁଁ ଦେଖିଛି ସେ ମଞ୍ଚ ନାଟକ।
ଜୟଦେବରେ ଜୟଦେବ ହିଁ କରୁଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଓଡ଼ିଶୀ ଡ୍ୟାନ୍ସ ଆଉ ଓଡ଼ିଆ ଥିଏଟରକୁ କମ୍ବୋ ହେଇଥିଲା।
କମ୍ବୋ ହେଇକି ସେ ପ୍ଲେଟ୍ ହେଇଥିଲା।
ହଁ, ଅରୁଣା ମହାନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ କୋରିଓଗ୍ରାଫିରେ ଓଡ଼ିଶୀ କରୁଥିଲେ ଆଉ ଅଜିତ ସାର୍ଙ୍କ ଡିରେକ୍ସନରେ ଆମ ଡ୍ରାମା ଟିମ୍ କରୁଥିଲା। ଜୟଦେବରୁ ଅମନ କ୍ରିଏଟ୍ ହେବା କହିଲେ ଚଳିବ, କାହିଁକିନା ଜୟଦେବରୁ ମୋ କ୍ୟାରିୟରକୁ ଆଗକୁ ଯାଇଥିଲା। ଆଗରୁ ଯେତେ ପ୍ଲେ କରିଥିଲେ ବି ଜୟଦେବ କେଉଁଠି ନା କେଉଁଠି ଭିଡ଼ ନେଇଥିଲା, ଆଉ ସେଠି ଜଗନ୍ନାଥଙ୍କ ମାନେ ଅଛନ୍ତି ବୋଲି, ଅସ୍ତିତ୍ୱ ଅଛି ବୋଲି ସେ ନାଟକ ହିଁ କହିଥିଲା। ମାନେ ଶୋ ଟାଇମ୍ରେ ଆମେ ଫିଲ୍ କରିଥିଲୁ ଜଗନ୍ନାଥ ଅଛନ୍ତି। ବହୁତ ସାରା ଭୁଲ ଷ୍ଟେଜ୍ ଉପରେ ହେଉଥିଲା, ମାନେ ମୋ କୋ ଆର୍ଟିଷ୍ଟ ଆଉ ମୋ ଭିତରେ, ଜୟଦେବ ଆଉ ପଦ୍ମା, ବହୁତ ସାରା ଭୁଲ ହେଉଥିଲା।
ସେଟା ଆପଣ ହିଁ କେବଳ ଜାଣିପାରୁଥିବେ।
ଆମ ଟିମ୍ ଜାଣିଛି, ବଟ୍ ସେ ଯେଉଁ ଭୁଲଟା ହେଉଥିଲା ସେଇଟା ଜଗନ୍ନାଥ ତତ୍ତ୍ୱ ଉପରେ ହେଇଯାଉଥିଲା ବାଇ ମିଷ୍ଟେକଲି।
ଓକେ।
ତ ଲୋକଙ୍କ ତାଳି ସେଠା ଆସୁଥିଲା, କିନ୍ତୁ ଯେତେବେଳେ ରିପିଟେଡ୍ ସେ ଶୋ ହେଇଥିଲା, ଆମେ ଟ୍ରାଏ କରିଥିଲୁ ସେ ଭୁଲକୁ ଠିକ୍ କରିବା ପାଇଁ, ସେଇଟା ହେଇନଥିଲା। ତ ଜଗନ୍ନାଥଙ୍କ ଅସ୍ତିତ୍ୱ ଅଛି ବୋଲି ସେଇଟା ଫିଲ୍ କରିଥିଲା ସେ।
ଓକେ, ଆଣ୍ଡ ବହୁତ ଗୁଡ଼ିକ ମାନେ ଫଟୋ ବି ଆମ ଦର୍ଶକମାନେ ଦେଖିଲେଣି ଆପଣଙ୍କର ବହୁତ ଗୁଡ଼ିଏ ପ୍ଲେର, କେତେବେଳେ ଆପଣ ହିରୋ ସାଜିଛନ୍ତି, କେତେବେଳେ ଆପଣ ଗୋଟେ ଗୋଟେ ଦୁଇଟା ନାଟକର ବୁଢ଼ା ବି ହେଇଛନ୍ତି ଅଳ୍ପ ବୟସରେ।
ସେଇଟା ବି ହିରୋ। ମୁଁ ବୋଧେ ଦୁଇଟା ନାଟକରେ ଖାଲି ନେଗେଟିଭ୍ କରିଛି। ନେଗେଟିଭ୍ ମାନେ ଫାଷ୍ଟ ନେଗେଟିଭ୍, ଲାଷ୍ଟରେ ସେ ହିରୋ। ଆଉ ସବୁଥିରେ ଲିଡ୍ ହିଁ କରିଛି, କିନ୍ତୁ କେତେବେଳେ ବୁଢ଼ା ହେଇଛି, କେତେବେଳେ।
ତ କୋଉ ନାଟକ ଭାରି ସାଟିସ୍ଫାକ୍ସନ ଦେଇଛି ଆପଣଙ୍କୁ?
ସବୁ ନାଟକ ଦେଇଛି। ବେଶୀ ଖରାପ ଲାଗେ ଯେଉଁ ନାଟକରେ ଟିକେ ଖରାପ କାମ ହେଇଯାଇଥିବ, ନାଟକ ଚାଲି ନଥିବ, ସେଇଟା ବେଶୀ ଖରାପ ଲାଗେ, ଆଉ ଟିକେ ବେଟର କେମିତି ତାକୁ ନେକ୍ସଟ ଟାଇମ୍ କରିବା। ବଟ୍ ସବୁ ନାଟକ ଦେଇଛି, because ଗୋଟେ କ୍ୟାରେକ୍ଟରରେ 3 ମାସ ବଞ୍ଚିବାକୁ ପଡ଼େ, ରିହର୍ସାଲ୍ 3 ମାସ ଚାଲେ, ଗୋଟେ ଟିମ୍ ବନିଯାଏ। ଆଉ ଯେତେବେଳେ ମୋ କୋ ଆର୍ଟିଷ୍ଟ ମାନେ, ମୁଁ ଭଗବାନଙ୍କୁ ସେଥିପାଇଁ ଥ୍ୟାଙ୍କଫୁଲ୍ ଦେବି ଯେ ଚୌଧୁରୀ ବିକାଶ ଦାସ, କିଶୋର ଖଣ୍ଡୁଆଳ, ମୀନା ଭାଇ, ଏମାନଙ୍କ ପାଖରେ କାମ କରୁ କରୁ ଆକ୍ଟରଟା ତିଆରି ହେଇଯାଏ। ତ ସେଇ ଯେଉଁ ଜର୍ଣ୍ଣି ବହୁତ ହାପି, ମାନେ ବହୁତ ବେଟର ଯାଇଛି। ତ ସବୁ ନାଟକ ମସ୍ତି ଦେଇଛି।
ସେ ଏମିତି କୋଉ କ୍ୟାରେକ୍ଟର ଭିତରେ ଆପଣ ପଶି ଯାଇଥିଲେ, ମାନେ ଆପଣଙ୍କୁ ଫିଲ୍ ହେଲା ରେ ମୁଁ କ୍ୟାରେକ୍ଟର ଭିତରେ ରହିଯାଇଛି, ଆର ହ୍ୟାଙ୍ଗଓଭରଟା ରହିଯାଇଛି, ଏଇଟା ମୋର ବ୍ୟକ୍ତିଗତ ଜୀବନ ଭିତରେ ବି ପଳେଇ ଆସିଛି?
ବ୍ୟକ୍ତିଗତ ଜୀବନ ଭିତରେ ଆସିଯାଏ, କାରଣ 3 ମାସ ବଞ୍ଚିଲେ। ଜୟଦେବ ଭିତରେ ପଶି ଯାଇଥିଲି, ମୁଁ ପଶିନି, ସେ ପଶେଇ ନେଇଥିଲେ। ଭେଟିରେ ପଶି ଯାଇଥିଲି, ବହୁତ ନାଟକରେ ପଶିଛି। ଗଲେ ଗୋଟେ ଦୁଇଟା ଯେଉଁଥିରେ ମୁଁ ଖରାପ କାମ କରିଥିବି, ସେଥିରେ ମୁଁ ପଶିନି, କିନ୍ତୁ ସବୁ ନାଟକ ଭିତରେ ପଶି ଯାଇ ହୁଏ। ଆଉ ଟିକେ ଯେହେତୁ ଟ୍ରେଣ୍ଡ କହୁଛନ୍ତି ଆପଣମାନେ, ଯେଉଁ ପାଠଟା ପଢ଼ିଛୁ, ପୁରା ପଶି ହୁଏନି। ପୁରା ପଶିଲେ ତ ସେ କ୍ୟାରେକ୍ଟର ହେଇଯିବ।
ହୁଁ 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 ହୁଁ
ଅମନ, ପାଠ ପଢ଼ିଛନ୍ତି, ଆକ୍ଟିଂ ପାଠ ପଢ଼ିଛନ୍ତି, MBA କରିଛନ୍ତି, ସୋ ଆକ୍ଟିଂ ପଢ଼ିକି ଫିଲ୍ମ କରିବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ଲମ୍ବା ସମୟ ଲାଗିଗଲା।
ହଁ, ଯେତେବେଳେ ଥିଏଟରକୁ ଆସିଗଲି, ଷ୍ଟାର୍ଟିଂ କରିଥିଲି ସିନେମାରେ ଦୌଡ଼ିବା ପାଇଁ, ତ ସେଠି ମୋତେ କୁହାହେଲା ତୁମେ ଟିକେ ଟ୍ରେଣ୍ଡ ହେଇଯାଅ, ତୋର ହାଇଟ୍ ସବୁ ଠିକ୍ଠାକ୍ ଅଛି, ଯଦି ଆକ୍ଟିଂ ଟିକେ ଶିଖିଯିବୁ ଦେନ୍ ତୁ ଲିଡ୍ କରିପାରିବୁ। ତ ମୁଁ ଟ୍ରେଣ୍ଡ ହେବା ପାଇଁ ଥିଏଟର ଆସିଲି, ଯେଉଁ ଥିଏଟର କରୁଥିଲି ଛୋଟବେଳୁ। ତ ସେ ଥିଏଟର କଲା ଭିତରେ ମୁଁ ଟ୍ରେଣ୍ଡ ହଉ ହଉ କେତେବେଳେ ସେ ଭିତରେ ରହିଗଲି ବହୁତ ଦିନ ପର୍ଯ୍ୟନ୍ତ।
କିନ୍ତୁ
ଖୋଜିଲା ବେଳେ ମଧ୍ୟ ଆପଣ ମିଳିଲେନି, ଆପଣ ଥିଏଟର ସହିତ ବେଶୀ ବିଜି ରହିଗଲେ ନା କ'ଣ?
ନା, ଓଡ଼ିଶାରେ ନଥିଲି।
ଆଚ୍ଛା, ତ କୁହନ୍ତି ଥିଏଟର କଲେ ପେଟ ପୋଷି ହୁଏନି, କେତେବେଳେ ଲାଗିଲାନି ନାଇଁ ସାଇଡରେ ଗୋଟେ ଜବ୍ କରିକି
ଆପଣଙ୍କୁ କିଏ ବାଧ୍ୟ କରିଛି ଥିଏଟର କରିବା ପାଇଁ?
ନିଜେ।
ବହୁତ ଲୋକ କୁହନ୍ତି ନା, ଥିଏଟର କଲେ ଆମେ ତ ପେଟ ପୋଷି ପାରୁନୁ। ତାହେଲେ ଏକ୍ଜାକ୍ଟଲି
ସେଇ ଲୋକମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଆପଣଙ୍କୁ କିଏ ବାଧ୍ୟ କରିଛି ଥିଏଟର କରିବା ପାଇଁ?
ଥିଏଟର ଗୋଟେ ସୌଖିନ ହେବା ଦରକାର।
ନା, ଥିଏଟର ଗୋଟେ ଜୀବନ ହେବା ଦରକାର,
ବାह, क्या बात है!
ସେ ଜୀବନ ଭିତରେ ବଞ୍ଚିବା ଦରକାର। ଯେତେବେଳେ ଆମେ ଏଇ ଜୀବନକୁ ବଞ୍ଚୁଛେ, ଆମେ ପର ଡେ ସାଲାରୀ କେତିକି ପାଉଛନ୍ତି, ମନ୍ଥଲି କେତିକି ପାଉଛନ୍ତି, ଆମେ ଜାଣିନାହାନ୍ତି ନା। ସବୁ ଲୋକମାନେ ଆମେ ଏତିକି ଚଳିପାରୁନୁ, ତ ଥିଏଟର ବି ଚଳି ହେଉନି। ବଟ୍ ସେ ଯେଉଁ ଶାନ୍ତିଟା ମିଳୁଛି, ଯଦି ଆପଣ ପୁରା ଡେଡିକେଟ୍ ହେଇକି କାମ କରିଥିବେ, ସେ ଜୀବନରେ ବଞ୍ଚିଥିବେ, ତାହେଲେ ଆପଣ ଖୁସି ତ କେବେ ବ୍ଲେମ୍ କରିବେନି ଯେ ଆମେ ବଞ୍ଚିପାରୁନୁ ବୋଲି।
ଅଳ୍ପ ଲୋକ କିଛି ଆସନ୍ତି ଥିଏଟରକୁ ଏବଂ ତା ଭିତରୁ ଯଦି ସିନେମା ପାଇଗଲା ପରେ ସେମାନେ ଥିଏଟରକୁ ଛାଡ଼ି ଦିଅନ୍ତି। ବଟ୍ ଆପଣ ସିନେମା ପାଇଲା ପରେ ମଧ୍ୟ ଥିଏଟର ସହିତ ଯୋଡ଼ି ହେଇଛନ୍ତି। ଏବେ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଗୋଟେ ଥିଏଟର ନାଟକଟେ ଆସିବା ପାଇଁ ଯାଉଛି।
ହଁ, ଯଦି ନାସିରୁଦ୍ଦିନ ଶାହ ଆଜି କରିପାରୁଛନ୍ତି ଥିଏଟର, ଓମପୁରୀ ବଞ୍ଚିବା ଟାଇମ୍ରେ ଥିଏଟର କରିପାରୁଥିଲେ, ରାଜବବର କରୁଛନ୍ତି, ତାହେଲେ ଆମେ କ'ଣ ତାଙ୍କଠୁ ବଡ଼? ଯେଉଁଠୁ କ୍ରିଏଟ୍ ହେଇଛନ୍ତି ବା ଯେଉଁଟା ଆମ ଓଡ଼ିଶାକୁ ବି ଆଗକୁ ନେଉଛି, ଗୋଟେ ଲାଙ୍ଗୁଏଜକୁ ଆଗକୁ ନେଉଛି, ତ ଟାଇମ୍ ପାଇଲେ କାହିଁ କରିନି? ପର୍ ଇୟର୍ ତ 2ଟାରୁ 3ଟା ନାଟକ କରିହେବ ଆରାମସେ।
ଓକେ, ସୋ ଆପଣ ତାକୁ ତା ପାଇଁ ମଧ୍ୟ ଡେଡିକେଟେଡଲି ଟାଇମ୍ ଦେଉଛନ୍ତି।
ସୋ
ବହୁତ ନାଟକ ଯେଉଁ ହେଇଯାଇଛି, ତାକୁ ଏବେ ରିହର୍ସାଲ୍ କରିବା ପାଇଁ 10 ଡେଜ୍ ଦରକାର ପଡ଼ୁଛି। ଆଗରୁ ଯେଉଁ ଏତେ ଶୋ ହେଇଯାଇଛି, ତ ତା ଭିତରେ ଟାଇମ୍ ଦେଇ ହେବ।
ରିକଲ୍ ପାଇଁ ଓନ୍ଲି 10 ଡେଜ୍ ଏନଫ୍।
ହଁ, କିଛି ଥାଆନ୍ତି ଯେଉଁ ଟିକେ ସିନେମା ମିଳିଗଲା, ସିରିଏଲ୍ ମିଳିଗଲା, ଛାତି ଫୁଲିଯାଏ, ମେଣ୍ଟେନ୍ ଆସିଯାଏ, ତ ସେଇମାନେ ବୋଧେ ମୁଁ କହିବି ସେମାନେ ମାଆକୁ ଭୁଲିଯାଆନ୍ତି। ଯେମିତି ପିଲା ଜବ୍ କରିସାରିଲା ପରେ ପଳାନ୍ତି, ମାଆକୁ ଭୁଲିଯାଆନ୍ତି, ସେମିତି।
ଓକେ, ଆପଣ ମାଆକୁ ଭୁଲିନାହାନ୍ତି? ଘରେ ଗଲେ ରୋଷେଇବାସ କରି କ'ଣ ମାଆକୁ ଦିଅନ୍ତି?
କେବେ କରେନି, କେବେ କରେନି।
କେବେ କରନ୍ତିନି? ଘରେ ଗଲେ ଖାଲି ଶୁଅନ୍ତି?
ଘରେ ହେଲେ ଶୁଏ, ଆଉ ମ୍ୟାକ୍ସିମମ୍ ଟାଇମ୍ ଘରେ ହିଁ ରୁହେନି, କାହିଁକିନା ମୋର ଯେଉଁ ସର୍କଲଟା ଅଛି, ମୋ ଘରଠୁ ମାମୁଁଙ୍କ ଘର 400 ମିଟର ଖଣ୍ଡେ ହେବ, ତ ମସ୍ତି ପୁରା ଚାଲେ।
ଆଚ୍ଛା।
ଏତେ ଦିନ ପରେ ଯାଉଛୁ ମାନେ ପୁରା ମସ୍ତି।
ଆଚ୍ଛା, ଗାଁକୁ ଗଲେ ଗୋଟେ ଆଉ ଯଦି ନିଜ ପିଲାଟା ଟିଭିରେ ବାହାରୁଥିବ, ସିନେମାରେ ବାହାରୁଥିବ, ତାର ଗୋଟେ କ୍ରେଜ୍ ଅଲଗା।
ସେ ଏକ୍ସାଇଟମେଣ୍ଟ ନା, ସେ ଏକ୍ସାଇଟମେଣ୍ଟ ନାହିଁ ସେମାନଙ୍କ ଭିତରେ, Because ସେମାନେ ଛୋଟବେଳୁ ଦେଖି ଦେଖି ଆସିଛନ୍ତି।
କାହିଁକି?
ତ ଟିଭିରେ ଦେଖିଲେ ବି ଫାଷ୍ଟ ଫାଷ୍ଟ ହଁ ଟିକେ ଲାଗିଲାନି ଟିଭିରେ ବାହାରୁଛି, ତାପରେ ଭାବିଲେ ତାର ଆଟିଚ୍ୟୁଡ଼ ବଢ଼ିଯାଇଥିବ। ମୋ ଗାଁରେ ବି, ଗାଁ ପାଖରେ ବି ଆହୁରି ସାରା ଆକ୍ଟର ଅଛନ୍ତି, ଆମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କ ଭିତରେ ସେ ଜିନିଷଟା ଦେଖିଛନ୍ତି। ମୁଁ ଗଲେ ନର୍ମାଲି ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ତା ବାଡ଼ିରେ ପଶିକି ଖାଏ।
6ଟି ରେଡ଼ିଓ ପ୍ଲେ କରିଥିଲେ ଆପଣ, କିଛି ଟିଭି ଶୋଜ୍ ବି ରେ ଆପଣ ମୌକା ମଧ୍ୟ ପାଇଥିଲେ, କିନ୍ତୁ କଣ୍ଟିନ୍ୟୁ କଲେନି। ଟିଭି ଶୋଜ୍ କଣ୍ଟିନ୍ୟୁ କଲେନି ଆପଣ ଆଣ୍ଡ ସିରିଏଲ୍ ବି କଲେନି ଆପଣ। ଗୋଟିଏ ଏମ୍ ଆଣ୍ଡ ଏମ୍ ଥିଲା ଆପଣଙ୍କ ସିନେମା କରିବେ ବୋଲି।
ନାଇଁ, ଏବେ ବି ରେଡ଼ିଓ ପ୍ଲେ କରିବାକୁ ରାଜି ଅଛି, କେହି ନେଉନାହାନ୍ତି।
ହଁ। ମୁଁ ନାହିଁ ନା, ମୁଁ ଆକ୍ଚୁଆଲି ରେଡ଼ିଓ ପ୍ଲେରେ ଖେଳିବାର କଥା, ମୁଁ କାମ କରିଛି ତାଙ୍କ ସହିତ।
ନାଇଁ, ମୁଁ ଫାଷ୍ଟ ରେଡ଼ିଓ ପ୍ଲେ ଯେତେବେଳେ କଲି, ସେତେବେଳେ ରେଡ଼ିଓ ପ୍ଲେ ଫାଷ୍ଟ ବୋଧେ ଥିଲା ଭସ୍ମାସୁରଙ୍କ ଉପରେ, ସେଟା କେପି ଭାଇଙ୍କ ଡିରେକ୍ସନରେ ରେଡ଼ିଓ ପ୍ଲେ ଥିଲା। ତାଙ୍କ ତରଫରୁ କଲ୍ ଯାଇଥିଲା। ସେକେଣ୍ଡ ଟାଇମ୍ କଲ୍ ଗଲା, ସିଏ ନଥିଲେ, ବଟ୍ ତାଙ୍କ ଟିମ୍ ତରଫରୁ କଲ୍ ଯାଇଥିଲା। ତାପରେ ମୁଁ ଜୋରନ୍ଦା ବୋଲି ଗୋଟେ ଛୋଟିଆ ରେଡ଼ିଓ ଷ୍ଟେସନ୍ ଅଛି, ତା ପାଇଁ କିଛିଟା ପ୍ଲେ କରିଥିଲି, ବଟ୍ ତାପରେ ଡାକି ନାହାନ୍ତି କେହି।
ସୋ
ତ ଆଗାମୀ ଦିନରେ ଡାକନ୍ତୁ, ରେଡ଼ିଓ ପ୍ଲେସ୍ ବି କରନ୍ତୁ ଆଣ୍ଡ
ବିଲକୁଲ, ସିନେମାକୁ ନେଇକି ଆଜିକାଲି ଲୋକଙ୍କ, ଆପଣଙ୍କ ଜେନେରେସନ ଲୋକମାନେ ଆଉ ଯାଉନାହାନ୍ତି ବୋଲି ପ୍ରତ୍ୟେକ ଥର ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ, ପ୍ରଶ୍ନ କରାଯାଉଛି କପି ଆଣ୍ଡ ସେଇ ସେମ୍, ବଟ୍ ସେମ୍ କପି ହିନ୍ଦୀରେ ହେଲେ ଲୋକ ଦେଖୁଛନ୍ତି, ଓଡ଼ିଆରେ କାହିଁକି ସେ ଏନ୍ଥୁଜିଆଜମ୍ ନାହିଁ?
ନାଇଁ, ସେଟା ହେଉଛି ମେଣ୍ଟାଲିଟିର କଥା। ଆମମାନଙ୍କର ମେଣ୍ଟାଲିଟି ଅଛି ଯେ ଏଇଟା କପି ହେଇଯାଇଛି, ପୋଷ୍ଟରରୁ ବି ଲୋକମାନେ ଭାବି ଦେଉଛନ୍ତି କପି ହେଇଯାଇଛି ବୋଲି।
ବଟ୍ ସେମ୍ ଯେମିତି କହିବି, ଅଲଗା କୋଉ ରିଜନାଲର କପି ଯଦି ବି ହେଇଥିବ।
ବା ମେଣ୍ଟାଲିଟି, ଆମେ ନିଜ ଖାଇବା ଖାଇବାନି। ଆପଣ ଏବେ ଦେଖନ୍ତୁ, ଆପଣଙ୍କ ଘରେ ଭାତ ଡାଲମା କେତେ ରୋଷେଇ ହେଉଛି, କିନ୍ତୁ ସବୁଦିନ ଇଭିନିଂ ଚାଉମିନ ହେଉଛି।
ଓକେ।
ତ ଆମ ମେଣ୍ଟାଲିଟିଟା ସିଆଡ଼େ ଭିଡ଼ି ହେଇଯାଉଛି। ଲୋକ ଯଦି ଭାବନ୍ତି ନାହିଁ, ଯେତେବେଳେ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେ ଯଦି ଖରାପ ଜିନିଷ ବିକ୍ରି କରୁଛି, ଆମେ ତାକୁ ଯଦି କ୍ଲେମ୍ କରିବା ନାହିଁ ତ ଜିନିଷ ଭଲ ଲାଗୁନି ବୋଲି, ସୋ that ସେ ଚେଞ୍ଜ କରିବ ବା କ୍ୱାଲିଟି ଜିନିଷ ଆଣିବ। କିନ୍ତୁ ଆମେ ତାଠୁ କିଣିବାନି ଯଦି, ସେ କ'ଣ କରିବ? ଲସ୍ରେ ପଡ଼ିବ, ସେଇ ପୋକ ହେଇଥିବା ଜିନିଷ ଦେବ। ସେମିତି ସିନେମା ଯଦି ଲୋକ ଦେଖିଯାଆନ୍ତି ଆଉ କହନ୍ତି ଏଇଟା ଖରାପ ହେଇଛି ବୋଲି।
ରାଇଟ୍,
ଓକେ, ଆପଣ ବହୁତ ସାରା ଓପନ୍ ଥିଏଟର ମଧ୍ୟ କରିଛନ୍ତି, ଯାହାକି ଓଡ଼ିଆ ଯାତ୍ରା ମଧ୍ୟ କୁହାଯାଏ, ଏବଂ ସେଥିରେ ବି ଗଲେନି ଆପଣ?
ନାଇଁ, ଓପନ୍ ଥିଏଟର ମାନେ ଯେତେବେଳେ ପର୍ ଇୟର୍ କ୍ଲବ୍କୁ, ମାନେ ଗାଁ କ୍ଲବ୍କୁ ଫେରେ, ସେଠି ପର୍ ଇୟର୍ ଗୋଟେ ନାଟକ କରନ୍ତି ସେମାନେ, ଯାତ୍ରା ପ୍ଲେ କରନ୍ତି, ସବୁ ଗାଁରେ ହୁଏ, ଓଡ଼ିଶାରେ ସବୁ ଗାଁରେ ହୁଏ। ତ ସେଠି ମୋ ମାମୁଁ ଡିରେକ୍ଟର, ଆଗରୁ ଅଜା ଡିରେକ୍ଟର ଥିଲେ, ତ ସେ ଚାନ୍ସ ମିଳିଥିଲା କାମ କରିବା ପାଇଁ, ବଟ୍ 2011
ପ୍ରଫେସନାଲ ଥିଏଟରକୁ ଗଲେନି, ପ୍ରଫେସନାଲ ଯାତ୍ରା ଥିଏଟରକୁ ଗଲେନି ଆପଣ?
ଯାଇ
ଡିରେକ୍ସନ ଆଡ଼େ ଟିକେ ଟିକେ ହାତ ମାରିବା ପାଇଁ ପଳେଇଲେ, କିନ୍ତୁ ଆକ୍ଟିଂ ପାଇଁ ଗଲେନି।
ନା, କିଏ କହିଲା, ଇନ୍ ଫ୍ୟୁଚର ଯାଇପାରେ,
ଓକେ, ଇନ୍ ଫ୍ୟୁଚର ଯାଆନ୍ତୁ
ବଟ୍ 10-15 ବର୍ଷ ଭିତରେ ତ ନାହିଁ, ଯଦି ତାପରେ ହେଇପାରେ।
ତାପରେ। Okay Aman, thank you very much ଏବଂ ଅଲ୍ the best Chhabirani ଟିମ୍କୁ ଆଣ୍ଡ ଆପଣଙ୍କ ମୁଭିକୁ ସମସ୍ତେ ଯାଆନ୍ତୁ ଦେଖିବା ପାଇଁ। ଟାଇମ୍ ଦେଲେ, thank you very much.
ଏଇଟା ଗୋଟେ ପ୍ରଫେସନାଲ କଥା ହେଇଗଲା, କିନ୍ତୁ thank your କିଛି ଚାନ୍ସ ନାହିଁ, because ମୋ ପଛରେ ଦୁଇ ଜଣଙ୍କ ହାତ ଅଛି। ଭଗବାନ କରନ୍ତୁ ସେମାନେ ବି ଏମିତି ଥାଉ, ଏ ଶୋ ବି ଏମିତି ଥାଉ, ନ୍ୟୁଜ୍ 7 ଉପରକୁ ଯାଉଥାଉ, ଅମନ ବି ବଞ୍ଚିଥାଉ।
ବିଲକୁଲ, thank you.
ବିଲକୁଲ, thank you very much. So ଦର୍ଶକ ବନ୍ଧୁ, ନିଶ୍ଚିତ ଯିବେ। ଯେଉଁ କମ୍ପ୍ଲେନ୍ ଥିଲା ସେ କମ୍ପ୍ଲେନ୍କୁ ନିହାତି ଭାବରେ ଆଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଛବିରାଣୀ ଟିମ୍ ଏବଂ ଓଡ଼ିଶାରେ କିଛି ପରିବର୍ତ୍ତନ ହେଉଛି ସିନେ ଇଣ୍ଡଷ୍ଟ୍ରିରେ। ବହୁତ ଜଣ ୟଙ୍ଗ ମାସ୍ ବର୍ତ୍ତମାନ କିଛି ନୂଆ କରିବା ପାଇଁ, ନୂଆ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି। ତ ୟଙ୍ଗ ମାସ୍ ମାନେ ଗଲେ ହିଁ ସେମାନେ ପରଫେକ୍ଟ କହିପାରିବେ କି ଏଇ ଜାଗାରେ ଭୁଲ ଅଛି, ଏଇ ଜାଗାରେ ଠିକ୍ ଅଛି। ଯାଆନ୍ତୁ, ଦେଖନ୍ତୁ, ଗାଳି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁ କିଛି ଦିଅନ୍ତୁ, କିନ୍ତୁ ତା ପାଇଁ ହେଲେ ସିନେମା ହଲ୍କୁ ଟିକେଟ୍ କରି ଯାଆନ୍ତୁ।
ବିଲକୁଲ ସିନେମା ହଲ୍କୁ ଯିବେ ବୋଲି ଆଶା କରିବୁ। Thank you very much, bye bye.
Have a good day.